ହାଏ ଏଭ୍ରିୱାନ୍, ମ୍ୟାଥ୍ ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ OSSSC ବେଚ୍ର ଯେଉଁ ରହିଛି ତୁମର, ଯେଉଁ ଆମେ ପଢ଼ୁଥିଲେ ଇଂଲିଶ ଗ୍ରାମାର, ଇଂଲିଶ ଗ୍ରାମାରର ଆମେ ଅଲରେଡ଼ି ଟେନ୍ସ ସାରି ଦେଇଛେ। କ'ଣ? ଟେନ୍ସ ସାରି ଦେଇଛେ। ତ ଆଜି ଆମେ ସେଇ ଟେନ୍ସ କମ୍ପ୍ଲିଟ୍କୁ ଯେଉଁ ଆଗକୁ ମାନେ ସାରି ଦେଇଛେ, ତାକୁ ଆଜି ଆମେ ଆଗକୁ ବଢ଼ାଇବା। ଆଉ ଟେନ୍ସର ରିଲେଟେଡ଼୍, ମାନେ ଟେନ୍ସ ଉପରେ ଆଧାରିତ ଆମେ ଆଜି ପଢ଼ିବା ଆମର ନେରେସନ୍। କ'ଣ? ନେରେସନ୍। ଆଉ ଏଇ ନେରେସନ୍ ଟପିକ୍ଟି ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ OSSSC ବେଚ୍ରେ ତୁମର ପାଖାପାଖି 3ରୁ 4 ମାର୍କ ତୁମର ଏଇ ନେରେସନ୍ରୁ ଆସୁଛି। ବୁଝିହେଲା? ତ ଇଏ ତୁମର OSSSCର କ୍ଲାସ୍ ନମ୍ବର 9। ତ ପୂର୍ବରୁ ତୁମର ଯେଉଁ 8ଟି କ୍ଲାସ୍ ହେଇଥିଲା, ସେଇ 8ଟି କ୍ଲାସ୍ରେ ଆମେ ଅଲରେଡ଼ି କ'ଣ କମ୍ପ୍ଲିଟ୍ ଭାବରେ ଆମେ ଟେନ୍ସକୁ ସାରି ଦେଇଛେ। ତ ଯେଉଁମାନେ ବି କମ୍ପ୍ଲିଟ୍ ଭାବରେ ଟେନ୍ସକୁ ଦେଖିବାକୁ ଚାହୁଁଛ, ତ ତୁମେ ପ୍ଲେଲିଷ୍ଟକୁ ଯାଇ ତୁମେ ଦେଖିପାରିବ, କିମ୍ବା ଆମ ଡିସ୍କ୍ରିପସନ୍ରେ ତୁମର ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ତୁମେମାନେ ଦେଖିପାରିବ। ଆଉ ଇଏ ତୁମର କ'ଣ ଯେଉଁ ଆଗକୁ ଯେଉଁ ଏକ୍ଜାମ୍ ହେବାର ଅଛି, RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଯେତେ ବି ତୁମର OSSSCର ଏକ୍ଜାମ୍ ଅଛି, ସମସ୍ତ ପରୀକ୍ଷାରେ ତୁମର ଇଏ ହେଲ୍ପ କରିବ। ତ ଯଦି ଭିଡ଼ିଓଟିକୁ ଭଲ ଲାଗିବ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ ଆଉ କମେଣ୍ଟ ଦେବ ବୋଲି ମୁଁ ଆଶା କରିବି। ତ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ତ ଦେଖ, କ'ଣ ନେରେସନ୍? ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଏଇ ନେରେସନ୍ କ'ଣ। ଦେଖ, ନେରେସନ୍ ମାନେ କ'ଣ? ନେରେସନ୍ର ଅର୍ଥ ହେଲା ବକ୍ତବ୍ୟ, ମାନେ ଆମେ କେମିତି ବର୍ଣ୍ଣନା କରିବା ଗୋଟିଏ ଜିନିଷକୁ। ଓଡ଼ିଆରେ ଯାହାକୁ କୁହାଯାଏ, ନେରେସନ୍ର ଅର୍ଥ ଯାହାକୁ କୁହାଯାଏ ଓଡ଼ିଆରେ ବର୍ଣ୍ଣନା କରିବା। କ'ଣ? ବର୍ଣ୍ଣନା କରିବା। କ'ଣ ବର୍ଣ୍ଣନା କରିବା? ଆମର କଥା କହିବାର ଶୈଳୀ। ବୁଝିଲା ନା ନାଇଁ? ଆମର ଯେଉଁ କଥା କହୁଛୁ ଆମେ, ଜଣେ ଆଉ ଜଣଙ୍କ ସହ ଯେଉଁ କଥାବାର୍ତ୍ତା ହେଉଛୁ, ତ ତାକୁ ଆମେ କିପରି ଭାବରେ ଆମେ ପରିପ୍ରକାଶ କରିବା, ବୁଝିଲା ନା? ତାକୁ କୁହାଯାଏ ନେରେସନ୍। ତ ଏଇ ନେରେସନ୍କୁ କ'ଣ କରାଯାଇଛି? ନେରେସନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କରାଯାଇଛି? ଏଇ ନେରେସନ୍କୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ କେତେ ଲୋକ, କେତେ ପିଲା କନଫ୍ୟୁଜ୍ ହେଉଥିବେ। ତ କନଫ୍ୟୁଜ୍ ହୁଅନି, ଟୋଟାଲି ତୁମକୁ ପୁରା ଜିରୋରୁ ଆରମ୍ଭ କରାଯିବ ଆଉ ଆଡ଼ଭାନ୍ସ ପର୍ଯ୍ୟନ୍ତ ନିଆଯିବ। ଧୈର୍ଯ୍ୟର ସହିତ ତୁମେ କ୍ଲାସ୍ଟିକୁ ଦେଖ, ନିହାତି ଭାବରେ ତୁମକୁ ଭଲ ଲାଗିବ। ତ ଦେଖ, ନେରେସନ୍କୁ କ'ଣ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କରାଯାଇଛି? ନେରେସନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ତୁମର ଡାଇରେକ୍ଟ ସ୍ପିଚ୍। କ'ଣ? ଗୋଟିଏ ହେଉଛି ତୁମର ଡାଇରେକ୍ଟ ସ୍ପିଚ୍। କ'ଣ? Direct speech. ଆଉ ଗୋଟେ ହେଉଛି ତୁମର ଇନଡାଇରେକ୍ଟ ସ୍ପିଚ୍। କ'ଣ? Indirect speech. ତ ଏଥିରୁ ବୁଝି ହେଲା ଯେ କ'ଣ ନେରେସନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ତୁମର ଡାଇରେକ୍ଟ ସ୍ପିଚ୍, ଆଉ ଗୋଟେ ହେଉଛି ତୁମର ଇନଡାଇରେକ୍ଟ ସ୍ପିଚ୍। ମାନେ ଡାଇରେକ୍ଟ ସ୍ପିଚ୍ ମାନେ କ'ଣ? ପ୍ରତ୍ୟକ୍ଷ ଭାବରେ ଆମେ କ'ଣ କରିବା? ବର୍ଣ୍ଣନା କରିବା। କ'ଣ? ସରି, ପ୍ରତ୍ୟକ୍ଷ ଭାବରେ ଆମେ କ'ଣ, ସ୍ପିଚ୍ ମାନେ କ'ଣ? ବକ୍ତବ୍ୟ କରିବା। କ'ଣ? ପ୍ରତ୍ୟକ୍ଷ ବକ୍ତବ୍ୟ। ବୁଝିହେଲା? ଆଉ ଇନଡାଇରେକ୍ଟ ସ୍ପିଚ୍ ମାନେ ହେଲା ତୁମର ଅପ୍ରତ୍ୟକ୍ଷ ବକ୍ତବ୍ୟ। ବୁଝିହେଲା? ତ ଏଇ ନେରେସନ୍କୁ ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଉଛି ତୁମର ଡାଇରେକ୍ଟ ସ୍ପିଚ୍, ଆଉ ଗୋଟେ ହେଉଛି ତୁମର ଇନଡାଇରେକ୍ଟ ସ୍ପିଚ୍। ତ ଏବେ ଆମକୁ ବୁଝିବାକୁ ପଡ଼ିବ ଯେ ଡାଇରେକ୍ଟ ସ୍ପିଚ୍ କ'ଣ ଆଉ ଇନଡାଇରେକ୍ଟ ସ୍ପିଚ୍ କ'ଣ। ତାକୁ ବୁଝିଲେ ଯାଇ ଆମେ ଏଇ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍କୁ ଠିକ୍ ଭାବରେ ଆମେ ବୁଝିବା ଆଉ ଏହାର କ୍ୱେଶ୍ଚନ୍ ଆମେ ସଲ୍ଭ କରିପାରିବା। ତ ଦେଖ, ଡାଇରେକ୍ଟ ସ୍ପିଚ୍ କ'ଣ? ମନେକର ତିନି ଜଣ ଅଛନ୍ତି। କ'ଣ? ତିନି ଜଣ ଲୋକ ଅଛନ୍ତି। ଇଏ ହେଉଛି ଏ, ଆଉ ଇଏ ହେଉଛି ମନେକର ବି, ଆଉ ଇଏ ହେଉଛି ମନେକର ସି। ଏମିତି ତିନି ଜଣ ଲୋକ ଅଛନ୍ତି କିମ୍ବା ବ୍ୟକ୍ତି ଅଛନ୍ତି। ତ ଦେଖ, ଏ ଆଉ ବି ଯଦି ଗୋଟିଏ ମାନେ ତୁମର କଥା ଯଦି ଗୋଟିଏ ମାନେ ବକ୍ତବ୍ୟ ଯଦି ଏ ବିକୁ କ'ଣ, ଏ ବିକୁ ସିଧାସଳଖ ଭାବରେ କୁହେ, ବୁଝି ହେଉଛି ନା ନାହିଁ? ଯଦି ତିନି ଜଣ ବ୍ୟକ୍ତି ଅଛନ୍ତି ଏ, ବି, ସି, ଯଦି ଏ ଗୋଟିଏ ବକ୍ତବ୍ୟକୁ ବିକୁ ସିଧାସଳଖ ଭାବରେ କୁହେ, ତ ସିଏ ହେଇଯିବ ତୁମର ଡାଇରେକ୍ଟ ସ୍ପିଚ୍। କ'ଣ ହେବ? Direct speech. ବୁଝିହେଲା? ମୁଁ ସର୍ଟରେ ଲେଖିଦେଉଛି DS, direct speech. ଆଉ ସେହି ସମାନ କଥାକୁ ଯଦି ବୁଳେଇ ବଙ୍କେଇକି ଏ କ'ଣ କୁହେ? ଏ ଯଦି ସେଇ କଥାକୁ ବୁଳେଇ ବଙ୍କେଇକି ଏ ବି ମାଧ୍ୟମରେ ସିକୁ କୁହେ, ବୁଝି ହେଉଛି ନା ନାହିଁ? ଯଦି ସେଇ ସମାନ କଥାକୁ ଏ କ'ଣ କରିବ? ସିକୁ କହିବ, କିନ୍ତୁ ମଝିରେ କିଏ ଅଛି? ବି ଅଛି। ମାନେ ବିକୁ ଦର୍ଶାଇ ଯଦି ସେ ସିକୁ କୁହେ, ତ ସିଏ ହେଇଯିବ ତୁମର ଇନଡାଇରେକ୍ଟ ସ୍ପିଚ୍। କ'ଣ? Indirect speech. ବୁଝିହେଲା? ଯେମିତି ଯଦି ଆମେ ଲେଖିବା ୟାକୁ, ଯଦି ମନେକର ଇଏ ଏ, ଇଏ ବି, ଏ ବିକୁ ସିଧାସଳଖ କହିଲେ ସିଏ ହେଇଯିବ ତୁମର ଡାଇରେକ୍ଟ ସ୍ପିଚ୍। ଆଉ ଯଦି ଏ ସେହି ସମାନ କାମକୁ, ମାନେ ସମାନ ବକ୍ତବ୍ୟକୁ ଏ କ'ଣ କରିବ? ବି ମାଧ୍ୟମରେ, ମାନେ ବିକୁ ଦର୍ଶାଇ ସିକୁ ଯଦି କୁହେ, ବୁଝିହେଲା ନା ନାହିଁ? ଏ କ'ଣ କରିବ? ସିକୁ କହିବ, କିନ୍ତୁ ବିକୁ ଦର୍ଶାଇ କହିବ, ସିଏ ହେଇଯିବ ତୁମର ଇନଡାଇରେକ୍ଟ ସ୍ପିଚ୍ ଆଉ ଇଏ ହେଇଯିବ ତୁମର ଡାଇରେକ୍ଟ ସ୍ପିଚ୍। ତ ନିହାତି ଭାବରେ ତୁମେ ବୁଝିପାରୁଥିବ ବୋଲି ମୁଁ ଆଶା କରିବି। ତ ଦେଖ, ଯେମିତିକି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ୟାକୁ ବୁଝେଇବି ଯେ ୟାକୁ ଦୁଇଟି ସେଣ୍ଟେନ୍ସ ମୁଁ ତୁମକୁ ଲେଖିଦେଉଛି, ଡାଇରେକ୍ଟ ସ୍ପିଚ୍ କ'ଣ, ଇନଡାଇରେକ୍ଟ ସ୍ପିଚ୍ କ'ଣ। ତ ଦେଖ, ଯଦି ଆମେ ଏକ୍ଜାମ୍ପଲ୍ ନେବା, ଦେଖ ଏକ୍ଜାମ୍ପଲ୍। ତ ତୁମେମାନେ କ'ଣ କରୁଛ? ତୁମେମାନେ ୟାକୁ ନୋଟ୍ କର, ନୋଟ୍ କରିବା ନିହାତି ଦରକାର। ବୁଝିହେଲା ନା ନାହିଁ? ଦେଖ, ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଦେଖ, Ram says he is intelligent. Ram says he is intelligent. କ'ଣ? He is intelligent. ବୁଝିହେଲା? He is intelligent. ଇଏ ହେଉଛି ତୁମର କ'ଣ? ଇଏ ହେଉଛି ତୁମର ଗୋଟେ ଏକ୍ଜାମ୍ପଲ୍। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖ। Ram says that he is intelligent. ଦେଖ, ଏଇଟା ତୁମର ଦୁଇଟି ଏକ୍ଜାମ୍ପଲ୍। ଇଏ ତୁମର ପ୍ରଥମ ଏକ୍ଜାମ୍ପଲ୍ ଆଉ ଇଏ ତୁମର ଦ୍ୱିତୀୟ ଏକ୍ଜାମ୍ପଲ୍। ପ୍ରଥମ ଏକ୍ଜାମ୍ପଲ୍ରେ କ'ଣ ଦେଖୁଛ? ଦ୍ୱିତୀୟ ଏକ୍ଜାମ୍ପଲ୍ରେ କ'ଣ ଦେଖ? ପ୍ରଥମ ଏକ୍ଜାମ୍ପଲ୍ରେ କ'ଣ ଅଛି? ତୁମର ଇନଭର୍ଟେଡ଼ କମା ଅଛି। କ'ଣ ଅଛି? ପ୍ରଥମ ଏକ୍ଜାମ୍ପଲ୍ରେ ତୁମର କ'ଣ ଅଛି? ଇନଭର୍ଟେଡ଼ କମା ଅଛି। ଆଉ ଦ୍ୱିତୀୟ ଏକ୍ଜାମ୍ପଲ୍ରେ କ'ଣ ଅଛି? ତୁମର ଇନଭର୍ଟେଡ଼ କମା ନାହିଁ। ତ ଯେଉଁଥିରେ ତୁମର କ'ଣ ଇନଭର୍ଟେଡ଼ କମା ରହିବ, କ'ଣ ଯେଉଁଥିରେ ତୁମର କ'ଣ ହେବ, ଇନଭର୍ଟେଡ଼ କମା ରହିବ, ସିଏ ହେଇଯିବ ତୁମର କ'ଣ? ଡାଇରେକ୍ଟ ସ୍ପିଚ୍। କ'ଣ? ସିଏ ହେଇଯିବ ତୁମର ଡାଇରେକ୍ଟ ସ୍ପିଚ୍। ଆଉ ଯେଉଁଥିରେ ତୁମର ଇନଭର୍ଟେଡ଼ କମା ନାହିଁ, କ'ଣ ଇନଭର୍ଟେଡ଼ କମା ନାହିଁ ମାନେ ସେଇଟା ହେଇଯିବ ତୁମର ଇନଡାଇରେକ୍ଟ ସ୍ପିଚ୍। ତ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ଯଦି ଆମେ ଜାଣିବାକୁ ଚାହିଁବା, ମାନେ ଦେଖିକି ଯଦି ଆମେ ଜାଣିବାକୁ ଚାହିଁବା, ତ ଆମେ ୟାକୁ ଲକ୍ଷ୍ୟ କରିବା ଯେ ଯେଉଁଥିରେ ତୁମର ଇନଭର୍ଟେଡ଼ କମା ଲାଗିଥିବ, ସିଏ ହେଇଯିବ ତୁମର ଡାଇରେକ୍ଟ ସ୍ପିଚ୍। ଆଉ ଯେଉଁଥିରେ ଇନଭର୍ଟେଡ଼ କମା ଲାଗିନଥିବ, ସେଇଟା ହେଇଯିବ ତୁମର ଇନଡାଇରେକ୍ଟ ସ୍ପିଚ୍। ତ ଆମେ କ'ଣ କରିବା? ତ ଦେଖ, ଆମକୁ କ'ଣ କରିବାର ଅଛି? ଆମକୁ ଏକ୍ଜାମ୍ରେ ଆସିବ, ଆମକୁ ଏକ୍ଜାମ୍ରେ କ'ଣ ଆସିବ? ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତନ କରିବା କିମ୍ବା ଇନଡାଇରେକ୍ଟ ସ୍ପିଚ୍ରୁ ଡାଇରେକ୍ଟ ସ୍ପିଚ୍କୁ ପରିଣତ କରିବା। ଏଇ ଦୁଇଟି ଉପରେ ତୁମର କ୍ୱେଶ୍ଚନ୍ ଆସିବ। ଆଉ ଅଲଗା କ'ଣ ଆସିବ କି? ଆଉ ଅଲଗା କିଛି ଆସିବ ନାହିଁ। ତ ଆମକୁ ଜାଣିବାକୁ ପଡ଼ିବ ଯେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ଆମେ କେମିତି କରିବା? ସେଥିପାଇଁ ଆମକୁ କ'ଣ ଏଇ ଡାଇରେକ୍ଟ ସ୍ପିଚ୍ର ସମ୍ପୂର୍ଣ୍ଣ ଭାବରେ ଏହା ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଯେପରି ଦେଖ, ଇଏ ତୁମର ଗୋଟେ ଡାଇରେକ୍ଟ ସ୍ପିଚ୍। ଇଏ ଏକ ନମ୍ବର ଏକ୍ଜାମ୍ପଲ୍ ତୁମର ଗୋଟେ କ'ଣ ଡାଇରେକ୍ଟ ସ୍ପିଚ୍। ଏଇ ଡାଇରେକ୍ଟ ସ୍ପିଚ୍ରେ ଏହାର ପାର୍ଟ ଅଫ୍ ସ୍ପିଚ୍କୁ ଆମକୁ ଜାଣିବାକୁ ପଡ଼ିବ, ତାପରେ ଯାଇ ଆମେ ଇନଡାଇରେକ୍ଟ ସ୍ପିଚ୍ କରିପାରିବା। ଯେପରି ଦେଖ, ଏଇ କମା, ରାମ ସେସ୍ ପରେ କମା ଅଛି। ଏଇ କମାର ଆଗକୁ ଯାହା ରହିବ, କମା ପରେ ଯେଉଁ ଇନଭର୍ଟେଡ଼ କମା ଭିତରେ ଯାହା ଅଛି ତୁମର, ହଁ ନା ନାଇଁ? ଏଇ ଇନଭର୍ଟେଡ଼ କମା ଭିତରେ ତୁମର ଯାହା ଅଛି, ଏହାକୁ କୁହାଯାଏ ରିପୋର୍ଟେଡ଼ ସ୍ପିଚ୍। କ'ଣ କୁହାଯାଏ? ଏହାକୁ କୁହାଯାଏ ତୁମର ରିପୋର୍ଟେଡ଼ ସ୍ପିଚ୍। ବୁଝିହେଲା? ଆଉ ଏପଟେ ଯାହା ରହିଲା ହେଲା, ଇଏ ତ ତୁମର ହେଇଯିବ ରିପୋର୍ଟିଂ ଭାର୍ବ। କ'ଣ ହେଇଯିବ? ଇଏ ହେଇଯିବ ତୁମର ରିପୋର୍ଟିଂ ଭାର୍ବ, ଯେଉଁଟାକି ତୁମର ସେସ୍ ହେଇଯିବ ତୁମର ରିପୋର୍ଟିଂ ଭାର୍ବ। ବୁଝିହେଲା? ଏ ଦୁଇଟି ଜିନିଷ ବୁଝିପାରିଲ? ଏ ଦୁଇଟି ଜିନିଷ ଯଦି ବୁଝିପାରିଲ, ତ ଆମେ କ'ଣ କରିପାରିବା? ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ପରିବର୍ତ୍ତନ କରିପାରିବା। ବୁଝିହେଲା? ଚାଲ ଆଗକୁ ବଢ଼ିବା, ଏହାକୁ ପୁରା ପୁରା ଡିଟେଲ୍ସ ଭାବରେ ପଢ଼ିବା। ତ ଦେଖ, ଏବେ ଆମେ ୟାକୁ ଡିଟେଲ୍ସ ଭାବରେ ପଢ଼ିବା। ଦେଖ, ଆମେ ତ ପଢ଼ିଦେଲେ ଯେ କ'ଣ ନେରେସନ୍, କ'ଣ ନେରେସନ୍ କାହାକୁ କୁହାଯାଏ, ନେରେସନ୍ର ଟାଇପ୍ କ'ଣ, ଯେଉଁଠି ତୁମର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଆଉ ନେରେସନ୍ ମାନେ ଯେଉଁ ତୁମର ଡାଇରେକ୍ଟ ସ୍ପିଚ୍ରେ ରିପୋର୍ଟିଂ ଭାର୍ବ, ରିପୋର୍ଟିଂ ସ୍ପିଚ୍, ୟାକୁ ଆମେ ଚିହ୍ନିଦେଲେ। ବୁଝିହେଲା? ତ ଏବେ ଆମେ କ'ଣ କରିବା? ଆମର ଯେଉଁ ସେଣ୍ଟେନ୍ସ ଟାଇପ୍ ରହିଛି, ହଁ ନା ନାହିଁ? ଆମର ସେଣ୍ଟେନ୍ସ କେତେ ପ୍ରକାର? ତିନି ଚାରି ପ୍ରକାର ଅଛି। ତ ଆମେ ତିନିଟି ସେଣ୍ଟେନ୍ସ ଉପରେ ଆମେ କ'ଣ କରିବା? ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିବା। ତ ପ୍ରଥମେ ଦେଖିବା ଆମେ କ'ଣ? ଆସର୍ଟିଭ୍ ସେଣ୍ଟେନ୍ସ। କ'ଣ ଦେଖିବା? ଆସର୍ଟିଭ୍ ସେଣ୍ଟେନ୍ସ। କ'ଣ ଦେଖିବା? ପ୍ରଥମେ ଆମେ ଦେଖିବା ଆସର୍ଟିଭ୍ ସେଣ୍ଟେନ୍ସ ଉପରେ ଆମେ ଦେଖିବା ଡାଇରେକ୍ଟରୁ ଇନଡାଇରେକ୍ଟ କିପରି କରିବା, ମାନେ ସକାରାତ୍ମକ ବାକ୍ୟ ଉପରେ ଆମେ ଦେଖିବା। ଏବେ ଆସର୍ଟିଭ୍ ସେଣ୍ଟେନ୍ସ ଉପରେ ଏବେ ଡାଇରେକ୍ଟରୁ ଇନଡାଇରେକ୍ଟକୁ ପରିବର୍ତ୍ତନ କରିବା। ବୁଝିହେଲା? ତ ଦେଖ କ'ଣ କରାଯାଉଛି। ଦେଖ, ଆସର୍ଟିଭରୁ ମାନେ ଆସର୍ଟିଭ୍ ସେଣ୍ଟେନ୍ସରେ ଡାଇରେକ୍ଟରୁ ଇନଡାଇରେକ୍ଟକୁ କରିବାକୁ ହେଲେ କେତୋଟି ଜିନିଷ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେପରିକି ଦେଖ, ମୁଁ ପଏଣ୍ଟ ୱାଇଜ୍ ତୁମକୁ କହିଦେଉଛି। ମନେକର ଇଏ ହେଇଗଲା ତୁମର ଫାଷ୍ଟ ପଏଣ୍ଟ। ଫାଷ୍ଟ ପଏଣ୍ଟରେ ତୁମେ ଲେଖ, ଫାଷ୍ଟ ପଏଣ୍ଟରେ ତୁମର ଗୁରୁତ୍ୱ ରହିବ କମା ଆଉ କ'ଣ? ଇନଭର୍ଟେଡ଼ କମା। କ'ଣ? ଇନଭର୍ଟେଡ଼ କମା। ଦେଖ, ଆସର୍ଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ? ତୁମର କମା ଆଉ ଇନଭର୍ଟେଡ଼ କମା କେଉଁଥିରେ ପରିବର୍ତ୍ତନ ହେଇଯାଏ? ଇନଡାଇରେକ୍ଟ ସ୍ପିଚ୍ରେ ଦ୍ୟାଟ୍ରେ ପରିଣତ ହେଇଯିବ। କେଉଁଥିରେ ପରିଣତ ହେଇଯିବ? ଦ୍ୟାଟ୍ରେ ପରିଣତ ହେଇଯିବ। ଇଏ ହେଇଗଲା ତୁମର ପ୍ରଥମ ପଏଣ୍ଟ। କ'ଣ? ଆସର୍ଟିଭ୍ ସେଣ୍ଟେନ୍ସରେ ତୁମର ଯେଉଁ କମା ଆଉ ଇନଭର୍ଟେଡ଼ କମା ରହିଛି, ସେଇଟା କେଉଁଥିରେ ପରିବର୍ତ୍ତନ ହେଇଯିବ? ତୁମର ଦ୍ୟାଟ୍ରେ ପରିଣତ ହେଇଯିବ। ସେହିପରି 2 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟରେ ଲେଖ ଯେ କ'ଣ? ତୁମର ଯେଉଁ ଭାର୍ବ ରହିଛି, ରିପୋର୍ଟିଂ ଭାର୍ବ ଯେଉଁ ରହିଛି, ରିପୋର୍ଟିଂ ଭାର୍ବ କ'ଣ? ଯଦି ରିପୋର୍ଟିଂ ଭାର୍ବ ତୁମର ସେ କିମ୍ବା ସେସ୍ କିମ୍ବା ସେଡ୍, କ'ଣ? ସେ, ସେସ୍ କିମ୍ବା ସେଡ୍, ଏଇ ତିନିଟି ଜିନିଷ ତୁମର ଯଦି ରିପୋର୍ଟିଂ ଭାର୍ବ ଅଛି, ତ ଇନଡାଇରେକ୍ଟ ସ୍ପିଚ୍ରେ ତୁମର କୌଣସି ପରିବର୍ତ୍ତନ ହେବ ନାହିଁ, ମାନେ ନୋ ଚେଞ୍ଜ। ବୁଝିହେଲା? ବୁଝିହେଲା ନା ନାଇଁ? କ'ଣ ଯଦି 2 ନମ୍ବର ପଏଣ୍ଟରେ ତୁମର କ'ଣ ଲେଖିଛି ମୁଁ 2 ନମ୍ବର ପଏଣ୍ଟରେ? ଯଦି ରିପୋର୍ଟିଂ ଭାର୍ବ ସେସ୍ କିମ୍ବା ସେ କିମ୍ବା ସେସ୍ କିମ୍ବା ସେଡ୍ ଥାଏ, ତ ଇଏ ତୁମର ଇନଡାଇରେକ୍ଟ ସ୍ପିଚ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। 3 ନମ୍ବର ପଏଣ୍ଟରେ ଲେଖ। 3 ନମ୍ବର ପଏଣ୍ଟ, ମନେକର ଯଦି ସେ ଟୁ କିମ୍ବା ସେସ୍ ଟୁ କିମ୍ବା କ'ଣ ସେଡ୍ ଟୁ, ଏଇ ତିନିଟି ଜିନିଷ ଯଦି ଅଛି, ଇଏ କେଉଁଥିରେ ପରିବର୍ତ୍ତନ ହେଇଯିବ? ଇଏ ତୁମର ପରିବର୍ତ୍ତନ ହେଇଯିବ ଟେଲ୍, ଟେଲ୍ସ, କ'ଣ ଟେଲ୍, ଟେଲ୍ସ ଆଉ ତୁମର କ'ଣ ଟୋଲ୍ଡ। ଏଇ ତିନିଟି ଜିନିଷରେ ତୁମର ପରିବର୍ତ୍ତନ ହେଇଯିବ। କ'ଣ? ସେସ୍, ସେସ୍ ଆଉ ସେଡ୍ ଟୁ, ଇଏ ତୁମର ଟେଲ୍, ଟେଲ୍ସ ଆଉ ଟୋଲ୍ଡରେ ପରିବର୍ତ୍ତନ ହେଇଯିବ। ଇଏ ତୁମର କେଉଁ ମାନେ ବାକ୍ୟରେ? ଇଏ ତୁମର ଆସର୍ଟିଭ୍ ବାକ୍ୟରେ, ମାନେ ଆସର୍ଟିଭ୍ ସେଣ୍ଟେନ୍ସରେ ଏଇଭଳି ପରିବର୍ତ୍ତନ ତୁମର ଦେଖିବାକୁ ମିଳେ। ତ ଇଏ ଥିଲା ତୁମର 3 ନମ୍ବର ପଏଣ୍ଟ। ତାପରେ ଦେଖିବା ଆମେ ଆମର 4 ନମ୍ବର ପଏଣ୍ଟ। ୟାକୁ ଲେଖ, ଲେଖିଲେ ଯେ ତୁମେ ପୁଣି ଯେଉଁ ପଛରେ ତୁମେ ରିଭିଜନ୍ କରିପାରିବ ଆଉ ନିହାତି ଭାବରେ ତୁମେ ଜିନିଷଟାକୁ ବୁଝିପାରିବ। ଆଉ କେବଳ ଯଦି ମୋ କଥାକୁ ଶୁଣିବ ତ କ୍ଲାସ୍ ପରେ ତୁମେ ପୁଣି ଭୁଲିଯିବ। ତ ଲେଖିବା ନିହାତି ଦରକାର, ନୋଟ୍ କରିବା ନିହାତି ଦରକାର। ବୁଝିହେଲା? ତ ଦେଖ, ତାପରେ 4 ନମ୍ବର ପଏଣ୍ଟ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କି ପଏଣ୍ଟ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମର 4 ନମ୍ବର ପଏଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ପ୍ରୋନାଉନ୍। କ'ଣ ପ୍ରୋନାଉନ୍? କେଉଁ ପ୍ରୋନାଉନ୍ ଥିଲେ କ'ଣ ପରିବର୍ତ୍ତନ ହେବ, ୟାକୁ ଷ୍ଟାର ମାର୍କର, ଇଏ ନିହାତି ଜାଣିବା ଦରକାର। ତ ପିଲାମାନେ ସବୁବେଳେ କ'ଣ, ପିଲାମାନେ ସବୁବେଳେ ଏଇ ପ୍ରୋନାଉନ୍ରେ ହିଁ କନଫ୍ୟୁଜ୍ ହୋଇଥାନ୍ତି। ବୁଝିହେଲା? ତ ଏଇ ପ୍ରୋନାଉନ୍କୁ ମୁଁ ତୁମର ଆଜି ନିହାତି ଭାବରେ ତୁମର ଦୂର କରିବି। ତ ଦେଖ, ଯଦି ପ୍ରୋନାଉନ୍ ତୁମର କେଉଁଠି, ଯଦି ପ୍ରୋନାଉନ୍ ତୁମର ରିପୋର୍ଟିଂ ସ୍ପିଚ୍ରେ, ଏଇଟା କ'ଣ ରିପୋର୍ଟିଂ ସ୍ପିଚ୍ରେ ଲେଖିଦିଅ ତୁମର ରିପୋର୍ଟିଂ ସ୍ପିଚ୍ ହେଲା। ତ ପ୍ରୋନାଉନ୍ରେ ଯଦି ରିପୋର୍ଟିଂ ସ୍ପିଚ୍ରେ ତୁମର ଇଷ୍ଟ ପର୍ସନ୍ ଅଛି, କ'ଣ ଇଷ୍ଟ ପର୍ସନ୍ ଅଛି, ତ ଇଏ ସବଜେକ୍ଟ ଅନୁସାରେ ପରିବର୍ତ୍ତନ ହେବ। କେଉଁ ଅନୁସାରେ ପରିବର୍ତ୍ତନ ହେବ ଇଏ? ଯଦି ପ୍ରୋନାଉନ୍ ତୁମର ଇଷ୍ଟ ପର୍ସନ୍ ଅଛି, ତ ଇଏ ତୁମର ସବଜେକ୍ଟ ଅନୁସାରେ ପରିବର୍ତ୍ତନ ହେବ। ବୁଝିହେଲା? ଯଦି ପ୍ରୋନାଉନ୍ ତୁମର କ'ଣ ଟୁ ଏଣ୍ଡ ପର୍ସନ୍ ଅଛି, ମାନେ ଦୁଇ ପର୍ସନ୍ ଅଛି, ଦ୍ୱିତୀୟ ପର୍ସନ୍ ଅଛି, ଦ୍ୱିତୀୟ ପର୍ସନ୍ ଥିଲେ ଇଏ ତୁମର କେଉଁ କାହା ଅନୁସାରେ ପରିବର୍ତ୍ତନ ହେବ? ଇଏ ତୁମର ଅବଜେକ୍ଟ ଅନୁସାରେ ପରିବର୍ତ୍ତନ ହେବ। କାହା ଅନୁସାରେ ପରିବର୍ତ୍ତନ ହେବ? ଅବଜେକ୍ଟ ଅନୁସାରେ ପରିବର୍ତ୍ତନ ହେବ। ଆଉ ଯଦି ତୁମର ପ୍ରୋନାଉନ୍ ଯଦି ଥାର୍ଡ଼ ପର୍ସନ୍ ଅଛି, କ'ଣ ପ୍ରୋନାଉନ୍ ଯଦି ତୁମର ଥାର୍ଡ଼ ପର୍ସନ୍ ଅଛି, ତ ଇଏ କ'ଣ ହେବ? କୌଣସି ପରିବର୍ତ୍ତନ ହେବ ନାହିଁ, ନୋ ଚେଞ୍ଜ। ବୁଝିହେଲା? ଏଇ ତିନିଟି ଜିନିଷ ବୁଝିପାରିଲ? ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ରେ ଯଦି ତୁମର ଇଷ୍ଟ ପର୍ସନ୍ ଅଛି, ତ ଇଏ ତୁମର ସବଜେକ୍ଟ ଅନୁସାରେ ପରିବର୍ତ୍ତନ ହେବ। ଆଉ ଯଦି ପ୍ରୋନାଉନ୍ ତୁମର 2 ନମ୍ବର ପର୍ସନ୍ ଅଛି, ତ ଇଏ ସେ ତୁମର ଅବଜେକ୍ଟ ଅନୁସାରେ ପରିବର୍ତ୍ତନ ହେବ। ଆଉ ଯଦି ସବଜେକ୍ଟ ଯଦି ତୁମର, ସରି, ଥାର୍ଡ଼ ପର୍ସନ୍ ଯଦି ଅଛି ତୁମର, ତ ପ୍ରୋନାଉନ୍ ଅଛି, ତ ସିଏ କ'ଣ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଏହି ଯେଉଁ ମୁଁ ପଏଣ୍ଟ ଗୁଡ଼ା ଲେଖିଲି, 1ରୁ 4 ପର୍ଯ୍ୟନ୍ତ ଯେଉଁ ପଏଣ୍ଟ ଗୁଡ଼ା ଲେଖିଲି, ଏହାକୁ ତୁମର ମାନେ ତୁମ ମାଇଣ୍ଡରେ ଫିଟିଂ କରିଦିଅ। ଆଉ ଏଗୁଡ଼ା ଯଦି ନ ଜାଣିବ, ତ ତୁମେ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିପାରିବ ନାହିଁ। ତ ବୁଝିହେଲା? ତ ଏବେ ଆମେ କ'ଣ କରିବା? କିଛି ଏକ୍ଜାମ୍ପଲ୍ ଦେଖିବା। କ'ଣ ଏବେ ଆମେ ଦେଖିବା କିଛି ଏକ୍ଜାମ୍ପଲ୍। କ'ଣ ଏକ୍ଜାମ୍ପଲ୍ ଦେଖିବା? ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିବା ଆଉ ଏଇ ନିୟମ ତାକୁ କିପରି ଲାଗୁ ହେଉଛି, ତାକୁ ଆମେ ଡିଟେଲ୍ସ ଭାବରେ ବୁଝିବା। ତ ଦେଖ, କିଛି ଏକ୍ଜାମ୍ପଲ୍ ଆମେ ଦେଖିବା ଏବେ। କିଛି ଏକ୍ଜାମ୍ପଲ୍ ଆମେ ଏବେ ଦେଖିବା। ବୁଝିହେଲା? ତ ଦେଖ, ମୁଁ ତୁମକୁ କିଛି ଏକ୍ଜାମ୍ପଲ୍ କହିଦେଉଛି। ଦେଖ, 1 ନମ୍ବର ଏକ୍ଜାମ୍ପଲ୍ ମନେକର ମୁଁ ଲେଖିଲି, ଗୋଟେ ଡାଇରେକ୍ଟ ସ୍ପିଚ୍ ଲେଖିଲି, Ram says I am intelligent, I am intelligent. ତ ଦେଖ, ଇଏ ତୁମର କ'ଣ? ଇଏ ହେଉଛି ତୁମର ଗୋଟିଏ ଡାଇରେକ୍ଟ ସ୍ପିଚ୍। କ'ଣ? ଇଏ ତୁମର ଗୋଟିଏ ଡାଇରେକ୍ଟ ସ୍ପିଚ୍, ହଁ ନା ନାହିଁ? ଇଏ ତୁମର କ'ଣ? ଗୋଟିଏ ଡାଇରେକ୍ଟ ସ୍ପିଚ୍। ତ ଏଇ ଡାଇରେକ୍ଟ ସ୍ପିଚ୍ ମୁଁ ଲେଖିଦେଉଛି ଏପଟେ। ଏ ତୁମର କ'ଣ? ଗୋଟିଏ ଡାଇରେକ୍ଟ ସ୍ପିଚ୍। ଏଇ ଡାଇରେକ୍ଟ ସ୍ପିଚ୍କୁ ଆମେ କ'ଣ କରିବା ଏବେ? ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା। କିପରି କରିବା ଦେଖ। ପ୍ରଥମେ ରାମକୁ ରାମ ଲେଖିବା, ହଁ ନା ନାହିଁ? ରାମକୁ ରାମ ଲେଖିବା, ହେଇଗଲା। ସେସ୍ କେଉଁଥିରେ ପରିବର୍ତ୍ତନ ହେବ? ଟିକିଏ ଆଗରୁ ମୋର କହିଥିଲି, ସେଥିପାଇଁ ତୁମକୁ ୟାକୁ ମନେ ରଖିବାକୁ ପଡ଼ିବ କିମ୍ବା ତୁମକୁ ନୋଟ୍ କରିବାକୁ ପଡ଼ିବ। ତ ସେସ୍ ଥିଲେ କ'ଣ ହେବ ଦେଖିଦେବା। ଦେଖ, ମୁଁ ତୁମକୁ ଗୋଟେ ଦେଖିକି ଦେଖାଇ ଦେଉଛି। ଯଦି ସେସ୍ ଅଛି କ'ଣ ହେବ? ଯଦି ସେସ୍ ଅଛି କ'ଣ ହେବ? କ'ଣ ହେବ? ନୋ ଚେଞ୍ଜ, କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ସେ କିମ୍ବା ସେସ୍ କିମ୍ବା ସେଡ୍, ଏ ତିନିଟି ଜିନିଷ ଥାଏ, ତ ତୁମର କୌଣସି ପରିବର୍ତ୍ତନ ହେବ ନାହିଁ। ବୁଝିହେଲା? ତ ସେସ୍ ସେସ୍ରେ ହିଁ ରହିଯିବ। ତ କ'ଣ ହେବ? ରାମ ସେସ୍। ତାପରେ କ'ଣ ଅଛି? କମା ଅଛି ଆଉ ଇନଭର୍ଟେଡ଼ କମା ଅଛି। ତ କମା ଆଉ ଇନଭର୍ଟେଡ଼ କମା କେଉଁଥିରେ ପରିବର୍ତ୍ତନ ହେଇଯିବ ଲେଖ। କମା ଆଉ ଇନଭର୍ଟେଡ଼ କମା କେଉଁଥିରେ ପରିବର୍ତ୍ତନ ହେଇଯିବ ଦେଖ। ଇଏ ତୁମର ପରିବର୍ତ୍ତନ ହେଇଯିବ ଦ୍ୟାଟ୍ରେ, ହଁ ନା ନାହିଁ? ଇଏ ତୁମର କେଉଁଥିରେ ପରିବର୍ତ୍ତନ ହେଇଯିବ? ଦ୍ୟାଟ୍ରେ ପରିବର୍ତ୍ତନ ହେଇଯିବ। କମା ଆଉ ଇନଭର୍ଟେଡ଼ କମା କେଉଁଥିରେ ପରିବର୍ତ୍ତନ ହେଇଯିବ? ତୁମର ଦ୍ୟାଟ୍ରେ ପରିବର୍ତ୍ତନ ହେଇଯିବ, ହଁ ନା ନାହିଁ? ତ ଆମେ ୟାକୁ ଲେଖିବା, ଦ୍ୟାଟ୍ ଲେଖିବା। ରାମ ସେସ୍ that ହେଇଗଲା। ତାପରେ କ'ଣ ଅଛି? ଆଇ, ହଁ ନା ନାହିଁ? ଆଇ ତୁମର କ'ଣ? ଆଇ ହେଉଛି ତୁମର ଫାଷ୍ଟ ପର୍ସନ୍, ହଁ ନା ନାହିଁ? ଆଉ ଯଦି ଫାଷ୍ଟ ପର୍ସନ୍ ହେଇଥାଏ, ତ ସିଏ କେଉଁଥିରେ ପରିବର୍ତ୍ତନ ହୁଏ? ଫାଷ୍ଟ ପର୍ସନ୍ I ତୁମର କ'ଣ? ଆଇ ହେଉଛି ତୁମର ଫାଷ୍ଟ ପର୍ସନ୍। ଆଉ ଫାଷ୍ଟ ପର୍ସନ୍ ଥିଲେ ତୁମର ସେ କେଉଁଥିରେ ପରିବର୍ତ୍ତନ ହେବ? ସବଜେକ୍ଟ ଅନୁସାରେ ପରିବର୍ତ୍ତନ ହେବ। ତ ସବଜେକ୍ଟ କ'ଣ ଅଛି? ସବଜେକ୍ଟ ଅଛି ତୁମର ଏଠି ରାମ। କ'ଣ ଅଛି ସବଜେକ୍ଟ? ସବଜେକ୍ଟ ଅଛି ତୁମର ରାମ। ତ ରାମ କ'ଣ ହେଇଯିବ? ରାମ ହେଉଛି ତୁମର କ'ଣ? ଥାର୍ଡ଼ ପର୍ସନ୍, ହଁ ନା ନାଇଁ? ରାମ ହେଉଛି ତୁମର ଥାର୍ଡ଼ ପର୍ସନ୍। ତ ଇଏ ହେଇଯିବ ତୁମର, ରାମ ହେଇଯିବ ଏଥିରେ ହି। କ'ଣ ହି? କ'ଣ ପାଇଁ? ରାମ ହେଉଛି ଗୋଟେ ପୁରୁଷ, ତ ଇଏ ହେଇଯିବ ତୁମର ହି। ତ Ram says that he is intelligent. ବୁଝିହେଲା? ଇଏ ତୁମର କ'ଣ? ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ ହେଇଗଲା। ତ ବୁଝିପାରୁଥିବ ବୋଲି ମୁଁ ଆଶା କରିବି। ତ ଇଏ ଥିଲା ତୁମର ପ୍ରଥମ ଏକ୍ଜାମ୍ପଲ୍। ମୁଁ ତୁମକୁ ଡିଟେଲ୍ସ ଭାବରେ କିପରି ହେଉଛି ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ତୁମକୁ କହିଲି। ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଖିବା। କିଛି ମନ ଦୁଃଖ କରନି, ଆମେ ଦୁଇ ତିନିଟି ଏକ୍ଜାମ୍ପଲ୍ ଦେଖିବା, ତାପରେ ଆଗକୁ ବଢ଼ିବା। ତ ଇଏ ଥିଲା ତୁମର ପ୍ରଥମ ଏକ୍ଜାମ୍ପଲ୍। ତାପରେ ଦେଖ ଦ୍ୱିତୀୟ ଏକ୍ଜାମ୍ପଲ୍। 2 ନମ୍ବର ଏକ୍ଜାମ୍ପଲ୍ ଦେଉଛି। ମନେକର Ram says to me, Ram says to me ହେଲା, "You are intelligent, you are intelligent, you are intelligent." ତ ଦେଖ, ଇଏ ତୁମର କ'ଣ? Direct speech. ଏଇ ଡାଇରେକ୍ଟ ସ୍ପିଚ୍କୁ ଆମେ କ'ଣ କରିବା? ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା। ତ ଆମେ କ'ଣ କରିବା? ପ୍ରଥମେ ରାମ ଲେଖିଦେବା। ରାମ ସେସ୍ ଟୁ କେଉଁଥିରେ ପରିବର୍ତ୍ତନ ହେବ? କେଉଁଥିରେ ପରିବର୍ତ୍ତନ ହେବ? ତ ଦେଖ, ମୁଁ ତୁମକୁ କହିଥିଲି, ଟିକେ ଆଗରୁ କହିଥିଲି, ଫିର୍ ବି ଦେଖାଇ ଦେଉଛି। କ'ଣ ସେସ୍ ଟୁଟା କେଉଁଥିରେ ପରିବର୍ତ୍ତନ ହେବ? ଦେଖ, ଯଦି ସେ ଟୁ ଅଛି, ଟେଲ୍ସରେ ପରିବର୍ତ୍ତନ ହେବ। ସେସ୍ ଟୁ ଅଛି, ଟେଲ୍ସରେ ପରିବର୍ତ୍ତନ ହେବ। ଆଉ ସେଡ୍ ଟୁ ଥିଲେ ଟୋଲ୍ଡରେ ପରିବର୍ତ୍ତନ ହେବ। ତ ସେସ୍ ଟୁ ଅଛି, ସେସ୍ ଟୁ ଅଛି ମାନେ କେଉଁଥିରେ ପରିବର୍ତ୍ତନ ହେବ? ଟେଲ୍ସରେ ପରିବର୍ତ୍ତନ ହେବ। କେଉଁଥିରେ ପରିବର୍ତ୍ତନ ହେବ? ଏ ତୁମର ପରିବର୍ତ୍ତନ ହେବ, ଟେଲ୍ସରେ ପରିବର୍ତ୍ତନ ହେବ। କ'ଣ? ଟେଲ୍ସ। ତ Ram tells ମିକୁ ମି ଲେଖିଦେବା। Ram tells me you. You କ'ଣ? ଇଏ ହେଉଛି ତୁମର ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ ଥିଲେ କାହା ଅନୁସାରେ ପରିବର୍ତ୍ତନ ହେବ? ଅବଜେକ୍ଟ ଅନୁସାରେ ପରିବର୍ତ୍ତନ ହେବ, ହଁ ନା ନାଇଁ? ତ ରାମ ଏଠି କ'ଣ? ରାମ ହେଉଛି ତୁମର ସବଜେକ୍ଟ ଆଉ ମି ହେଉଛି ତୁମର ଅବଜେକ୍ଟ। ତ ୟୁ ଯେହେତୁ ଅଛି, ତୁମର ରିପୋର୍ଟେଡ଼ ସ୍ପିଚ୍ରେ କ'ଣ ଅଛି? ରିପୋର୍ଟିଂ ସ୍ପିଚ୍ରେ କ'ଣ ଅଛି? ୟୁ ଅଛି। ତ you second person. Second person ଥିଲେ କାହା ଅନୁସାରେ ପରିବର୍ତ୍ତନ ହେବ? ଅବଜେକ୍ଟ ଅନୁସାରେ। ଅବଜେକ୍ଟ ଏଠି କ'ଣ? ମି। ତ କ'ଣ ହେବ? ଇଏ ହେଇଯିବ ତୁମର। ତାପରେ ସରି, ଏଠି ତ ଆମେ ଟିକେ ଭୁଲିଗଲେ। ଏଇ କମା ଆଉ ଇନଭର୍ଟେଡ଼ କମା କେଉଁଥିରେ ପରିବର୍ତ୍ତନ ହେବ? ଦ୍ୟାଟ୍ରେ। ତ ରାମ ଟେଲ୍ସ ମି that. ତାପରେ ୟୁ କାହା ଅନୁସାରେ ପରିବର୍ତ୍ତନ ହେବ? ମି ଅନୁସାରେ। ତ ଇଏ ହେଇଯିବ ତୁମର, ମି ହେଇଯିବ ତୁମର ଆଇ। କ'ଣ ହେଇଯିବ? ଆଇ, ହଁ ନା ନାଇଁ? I am intelligent. କ'ଣ? I am intelligent. ବୁଝିହେଲା? ଇଏ ହେଇଗଲା ତୁମର ଇନଡାଇରେକ୍ଟ ସ୍ପିଚ୍, ତୁମକୁ ମୁଁ କହିଦେଲି। ତ ଇଏ ଥିଲା ତୁମର 2 ନମ୍ବର ଏକ୍ଜାମ୍ପଲ୍। ତାପରେ ଦେଖିବା ଆମେ 3 ନମ୍ବର ଏକ୍ଜାମ୍ପଲ୍। କ'ଣ 3 ନମ୍ବର ଏକ୍ଜାମ୍ପଲ୍? ତ ଦେଖ ପିଲାମାନେ, ତୁମେ ୟାକୁ ନୋଟ୍ କର। ଯଦି ନୋଟ୍ ନ କରୁଛ, କିଛି ଲାଭ ନାହିଁ। କେବଳ ଶୁଣିଲେ ମନେ ରହିବ ନାହିଁ, କାହିଁକି ନା ୟାକୁ ବାର ବାର ରିଭିଜନ୍ କରିବାର ଅଛି। ତୁମେ ଯେଉଁ ଜିନିଷ ବି ପଢ଼ୁଛ, ତାକୁ ରିଭିଜନ୍ କର। ରିଭିଜନ୍ କଲେ ଯେ ତୁମେ ପରୀକ୍ଷାରେ ସକ୍ସେସ୍ ହେଇପାରିବ। ତ ମୁଁ ଯାହା ବି ଲେଖୁଛି, ଯେଉଁ ଜିନିଷଟା ବି ଲେଖୁଛି, ତ ତୁମେ ତାକୁ ନିହାତି ଭାବରେ ତୁମେ ନୋଟ୍ ଖାତା ଟିକେ କର ଆଉ ତାକୁ ଲେଖ। ବୁଝିହେଲା? ଆଉ ଯେଉଁଟା ବି ତୁମେ ବୁଝିପାରୁନ, ତ ତୁମେ ଆମ ଟେଲିଗ୍ରାମ ମାଧ୍ୟମରେ କିମ୍ବା ତୁମେ କମେଣ୍ଟ ମାଧ୍ୟମରେ ଆମକୁ ପଚାରିପାରିବ। ଯେପରିକି ଆମ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ତୁମକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତୁମେ ସେଥିରେ ଡାଇରେକ୍ଟ ସେଥିରେ ଜଏନ୍ ହେଇପାରିବ। ତ ଆମେ ଦେଖିବା ଏବେ 3 ନମ୍ବର ଏକ୍ଜାମ୍ପଲ୍। 3 ନମ୍ବର ଏକ୍ଜାମ୍ପଲ୍ ଦେଖିବା। ଦେଖ, 3 ନମ୍ବର ଏକ୍ଜାମ୍ପଲ୍ ଦେଖିବା। କ'ଣ ଦେଖିବା? ଦେଖ, Ram says to me. କ'ଣ? Ram says to me. ତାପରେ ତୁମର ରହିବ କମା ପରେ ଇନଭର୍ଟର କମା ଭିତରେ ରହିବ she is intelligent. କ'ଣ? She is intelligent. She is intelligent. ତ ଦେଖ, ଇଏ ତୁମର କ'ଣ? ଇଏ ତୁମର ହେଇଗଲା ଗୋଟିଏ direct speech. Ram says to me ମାନେ ରାମ ମୋତେ କହୁଛି she is intelligent. ବୁଝିହେଲା? ମାନେ ସେ ମୋତେ ଡାଇରେକ୍ଟ କହୁଛି। ତ ଦେଖ, ୟାକୁ ଆମେ ପରିବର୍ତ୍ତନ କରିବା ଇନଡାଇରେକ୍ଟ ସ୍ପିଚ୍ରେ। ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା। ରାମ କେଉଁଥିରେ ପରିବର୍ତ୍ତନ ହେବ? ରାମରେ ରହିବ ରାମ। ବୁଝିହେଲା? ତାପରେ କ'ଣ ଅଛି? ସେସ୍ ଟୁ। ସେସ୍ ଟୁ କେଉଁଥିରେ ପରିବର୍ତ୍ତନ ହୁଏ? ଟେଲ୍ସରେ ପରିବର୍ତ୍ତନ ହୁଏ। ଯଦି ସେ ଟୁ ଅଛି, ଟେଲ୍ ହେବ। ସେସ୍ ଟୁ ଅଛି, ଟେଲ୍ସ ହେବ। ଆଉ ଯଦି ସେଡ୍ ଟୁ ଅଛି, ସେଇଟା ଟୋଲ୍ଡରେ ପରିବର୍ତ୍ତନ ହେବ। ହଁ ନା ନାଇଁ? ମୁଁ ତୁମକୁ ଟିକେ ଆଗରୁ ଦେଖେଇଥିଲି। ତ ସେସ୍ ଟୁ କ'ଣ ହେଇଯିବ? ଟେଲ୍ସ ହେଇଯିବ। ତ ରାମ ଟେଲ୍ସ ମି, କମା ଆଉ ଇନଭର୍ଟେଡ଼ କମା କେଉଁଥିରେ ପରିବର୍ତ୍ତନ ହେଇଯିବ? ଦ୍ୟାଟ୍ରେ ପରିବର୍ତ୍ତନ ହେଇଯିବ। ତ Ram tells me that she. She କ'ଣ? ସି ହେଉଛି ତୁମର ଗୋଟିଏ ଥାର୍ଡ଼ ପର୍ସନ୍, ହଁ ନା ନାହିଁ? ଆଉ ଯଦି ଥାର୍ଡ଼ ପର୍ସନ୍ ରୁହେ, ତ ସେଇଟା ଚେଞ୍ଜ ହେବ ନାହିଁ, ଯେମିତିକି ସେମିତି ସେଇଟା ରହିଯିବ। ତ ସିଟା ତୁମର ସିରେ ହିଁ ରହିଯିବ। ତ Ram tells me that she is intelligent. She is intelligent. ବୁଝିହେଲା? ତ ଇଏ ହେଇଗଲା ତୁମର ଇନଡାଇରେକ୍ଟରେ ପରିବର୍ତ୍ତନ ହେଇଗଲା। ତ ମୁଁ ଆଶା କରିବି ଯେ ତୁମେ ମାନେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ରେ କିଭଳି ପରିବର୍ତ୍ତନ ହେଉଛି, ତୁମେ ଏବେ ମାନେ ଡିଟେଲ୍ସ ଭାବରେ ବୁଝି ଯାଇଥିବ ବୋଲି ମୁଁ ଆଶା କରିବି। ତ ଏବେ ଆମେ ଆଗକୁ ବଢ଼ିବା। ତ ଏବେ ଆମେ ଦେଖିବା ଆମର ନେକ୍ସଟ ପଏଣ୍ଟ। ତୁମେ ଭାବନି ଏଥିରେ ସରିଗଲା। ତ ଇଏ ତୁମର କେବଳ ଆରମ୍ଭ ହେଇଛି, ଆଗକୁ ବହୁତ ଗୁଡ଼ିଏ ଅଛି। ତୁମର ନେରେସନ୍ ଏବେ ଷ୍ଟାର୍ଟ ହେଇଛି, ବୁଝିହେଲା ନା ନାହିଁ? ପାଖାପାଖି ତୁମର 2ରୁ 3ଟି କ୍ଲାସ୍ ଲାଗିବ। ତ ଆସର୍ଟିଭ୍ ସେଣ୍ଟେନ୍ସରେ ଆମେ ତିନି ଚାରିଟା ପଏଣ୍ଟ ବୁଝିଲେ ଆଉ କିଛି ଏକ୍ଜାମ୍ପଲ୍ କଲେ। ତମେ କେତୋଟି ଏକ୍ଜାମ୍ପଲ୍ ଆମେ ସାରି ଦେଇଥିଲେ? ତ ଆମେ ତିନିଟି ଏକ୍ଜାମ୍ପଲ୍ କଲେ ଆଉ କିଛି ପଏଣ୍ଟ ବୁଝିଥିଲେ। ଯେପରି ଦେଖ, ଆମେ କେତୋଟି ପଏଣ୍ଟ ଏଥିରେ ବୁଝିଲେ? ଏକ, ଦୁଇ। ତ ଦେଖ, ଆମେ ଏଥିରେ ଚାରିଟି ପଏଣ୍ଟ ବୁଝିଲେ। ତ ଏବେ ଆମେ ଆଗକୁ ବଢ଼ିବା। ଆମେ 5 ନମ୍ବର ପଏଣ୍ଟରୁ ଏବେ ଆମେ ଆରମ୍ଭ କରିବା।
ଖାତାରେ ଲେଖ 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ବୁଝିବା ତୁମର ନିହାତି ଦରକାର। ଏଇ 5 ନମ୍ବର ଯଦି ନ ବୁଝିଛ, ତୁମକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେବ। ତୁମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ତୁମେ କରିପାରିବ ନାହିଁ। ତ 5 ନମ୍ବରଟାକୁ ବୁଝିବା ନିହାତି ଦରକାର। ତ ଦେଖ, 5 ନମ୍ବର କ'ଣ ଅଛି? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ବୁଝ। ୟାକୁ ଯଦି ନ ବୁଝିଛ, ତ ତୁମେ ମାନେ କରିପାରିବ ନାହିଁ। ଏଇ 5 ନମ୍ବର ପଏଣ୍ଟ ଆଉ 6 ନମ୍ବର ପଏଣ୍ଟ ଯେଉଁ ରହିବ, ଏ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଯଦି 5 ନମ୍ବର ପଏଣ୍ଟରେ ମୁଁ କିଛି ଲେଖିଦେଉଛି, ମନେକର ରିପୋର୍ଟିଂ ଭାର୍ବ। ଇଏ ତୁମର ରହିଛି ରିପୋର୍ଟିଂ ଭାର୍ବ ଉପରେ। କ'ଣ? ରିପୋର୍ଟିଂ ଭାର୍ବ। ଯଦି ତୁମର ରିପୋର୍ଟିଂ ଭାର୍ବରେ କ'ଣ ଅଛି? ରିପୋର୍ଟିଂ ଭାର୍ବରେ ତୁମର ସେ, ସେସ୍ ଆଉ ସେଡ୍, ଏଇ ତିନିଟି ଜିନିଷ ଯଦି ତୁମର ରିପୋର୍ଟିଂ ଭାର୍ବରେ ଅଛି, କ'ଣ କ'ଣ? ସେ, ସେସ୍ ଆଉ ସେଡ୍, ଏଇ ତିନିଟି ଜିନିଷ ତୁମର ଯଦି ରିପୋର୍ଟିଂ ଭାର୍ବରେ ଅଛି, କେଉଁଥିରେ ରିପୋର୍ଟିଂ ଭାର୍ବରେ ଅଛି, ତ କ'ଣ ହେବ? ଏଇ ତିନିଟି ଜିନିଷ ଯଦି ତୁମର ରିପୋର୍ଟିଂ ଭାର୍ବରେ ଅଛି, ତ କ'ଣ କେମିତି ହେଉଛି ଦେଖ। ମୁଁ ୟାକୁ ଷ୍ଟ୍ରକ୍ଚର କରିବାକୁ ପଡ଼ିବ। ତ ତୁମେମାନେ ଜାଣିଛ ଭାର୍ବ କାହାକୁ ପରିବର୍ତ୍ତନ, ମାନେ ଭାର୍ବ କାହାକୁ ଦେଖାଏ? ଭାର୍ବ ତୁମର ଟେନ୍ସକୁ ଦେଖାଏ, ସମୟକୁ ଦେଖାଏ, ହଁ ନା ନାଇଁ? ଏଇଟା ସମସ୍ତେ ଜାଣିଛ। ଭାର୍ବ କାହାକୁ ଦେଖାଏ? ତ ଆମର କ୍ରିୟା କାହାକୁ ଦେଖାଏ? ଆମର କାଳକୁ ଦେଖାଏ। ଯେପରି ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ, ଯେପରି ଇଂଲିଶରେ କୁହାଯାଏ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଏଇ ତିନିଟି ଜିନିଷକୁ ତୁମର ଦେଖାଇଥାଏ, ହଁ ନା ନାଇଁ? ତ ଦେଖ, ରିପୋର୍ଟିଂ ଭାର୍ବରେ ତୁମର ଯଦି ସେ, ସେସ୍, ସେଡ୍ ଏଇ ତିନିଟା ଜିନିଷ ଅଛି, ଯଦି ତୁମର ବାକ୍ୟଟି ଯଦି ତୁମର ମନେକର ପ୍ରେଜେଣ୍ଟରେ, କ'ଣ ପ୍ରେଜେଣ୍ଟରେ କିମ୍ବା ଫ୍ୟୁଚରରେ, କ'ଣ ରିପୋର୍ଟିଂ ଭାର୍ବ ତୁମର ସେ, ସେସ୍ ଆଉ ସେଡ୍ ଥିବ, ଆଉ ତୁମର ରିପୋର୍ଟିଂ ସ୍ପିଚ୍ଟା ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ଥିବ, ତ କ'ଣ ହେବ? ସେଇ ସେଣ୍ଟେନ୍ସରେ ତୁମର ଏଇ ସେ, ସେସ୍ ଆଉ ସେଡ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ, ମାନେ ନୋ ଚେଞ୍ଜ। କ'ଣ? ନୋ ଚେଞ୍ଜ। ବୁଝିହେଲା ନା ନାହିଁ? ତ କ'ଣ କହିଲି ମୁଁ? କୌଣସି ପରିବର୍ତ୍ତନ ହେବ ନାହିଁ। ବୁଝିହେଲା ନା ନାହିଁ? ତ ଦେଖ, ତାପରେ ଦେଖିବା। ତାପରେ ତୁମର ମୁଖ୍ୟ ରହିଛି, ତୁମର ନେକ୍ସଟ ରହିଛି ତୁମର ପାଷ୍ଟ। କ'ଣ? ଇଏ ତ ତୁମର ଫ୍ୟୁଚର ଆଉ ପ୍ରେଜେଣ୍ଟ ସରିଗଲା। ତ ଏବେ ତୁମର ମୁଖ୍ୟ ପାର୍ଟ ଆସୁଛି, ଯେଉଁଟାକି ତୁମର ପାଷ୍ଟ। ଇଏ ତୁମର ଫ୍ୟୁଚର ପ୍ରେଜେଣ୍ଟ ସରିଗଲା। ଏବେ ଦେଖିବା ଆମେ ପାଷ୍ଟ। ଏଇ ପାଷ୍ଟକୁ ବି ତୁମର ଦୁଇ ଭାଗରେ ବିଭକ୍ତ କରି ଦିଆଗଲା। କିପରି? ଗୋଟେ ହେଉଛି ତୁମର ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତୁମର ପାଷ୍ଟ କ'ଣ? ରିପୋର୍ଟେଡ଼ ସ୍ପିଚ୍, ପାଷ୍ଟର ରିପୋର୍ଟେଡ଼ ସ୍ପିଚ୍। ବୁଝିହେଲା ନା ନାହିଁ? ଗୋଟେ ସେକେଣ୍ଡ। ତ ଦେଖ, ପାଷ୍ଟ ଯଦି ତୁମର ଯଦି ରିପୋର୍ଟିଂ ଭାର୍ବ ଯଦି କ'ଣ ଅଛି? Says, said, say, said, says ଆଉ ସେଡ୍, ଏ ତିନିଟି ଜିନିଷ ଅଛି। ଆଉ ତୁମର ରିପୋର୍ଟେଡ଼ ସ୍ପିଚ୍ଟି କ'ଣ? ଯେଉଁ ତୁମର ଯଦି ମୁଁ ଲେଖିଦେଉଛି, ଯଦି କ'ଣ ରିପୋର୍ଟେଡ଼ ସ୍ପିଚ୍ ଯଦି ତୁମର କ'ଣ ଅଛି? ରିପୋର୍ଟେଡ଼ ଯଦି ୟୁନିଭର୍ସାଲ ଟ୍ରୁଥ୍, କ'ଣ ୟୁନିଭର୍ସାଲ ଟ୍ରୁଥ୍ କିମ୍ବା ତୁମର କିଛି ଫ୍ୟାକ୍ଟ, କ'ଣ କିଛି ଫ୍ୟାକ୍ଟ ଅଛି କିମ୍ବା କିଛି ହେବିଚୁଆଲ୍ ଆକ୍ସନ୍ ଅଛି, କ'ଣ ହେବିଚୁଆଲ୍ ଆକ୍ସନ୍ କିମ୍ବା କିଛି ଇଡ଼ିୟମ୍ କିମ୍ବା ଫ୍ରେଜ୍ ଅଛି, କ'ଣ ଇଡ଼ିୟମ୍ କିମ୍ବା ଫ୍ରେଜ୍ ଅଛି, କ'ଣ? ଦେଖ, ଫ୍ୟୁଚର୍ ଆଉ ପ୍ରେଜେଣ୍ଟରେ କୌଣସି ଚେଞ୍ଜ ହେବ ନାହିଁ ଯଦି ସେଥିରେ ସେ, ସେସ୍ କିମ୍ବା ସେଡ୍ ଅଛି।
ଆଉ ଯଦି ସେ, ସେସ୍, ସେଡ଼୍ରେ ଯଦି ପାଷ୍ଟ ଟେନ୍ସରେ ଥାଇ, ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ ଟେନ୍ସରେ ଥାଏ, ତ କ'ଣ ହେବ? ରିପୋର୍ଟେଡ଼ ସ୍ପିଚ୍ରେ ପୁଣି ଯଦି ୟୁନିଭର୍ସାଲ ଟ୍ରୁଥ୍, ଫ୍ୟାକ୍ଟ କିମ୍ବା ହେବିଚୁଆଲ୍ ଆକ୍ସନ୍ ଅଛି, ତ କ'ଣ ହେବ? ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ନୋ ଚେଞ୍ଜ। କ'ଣ? No change in tense. ତ ତାର ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯଦି ରିପୋର୍ଟେଡ଼ ସ୍ପିଚ୍ର ଏଇଗୁଡ଼ାକ ଛାଡ଼ିକି, ଏହାକୁ ଛାଡ଼ିକି, ଏ ରିପୋର୍ଟେଡ଼ ସ୍ପିଚ୍ର ଯେଉଁ universal truth, fact, habitual action, ଏହାକୁ ଛାଡ଼ିକି, କ'ଣ? ଏହାକୁ ଛାଡ଼ିକି, ଏହାକୁ ଛାଡ଼ିଦେଲେ, ଏହାକୁ ଛାଡ଼ିଦେଲେ, ଏହାକୁ ଛାଡ଼ିଦେଲେ, ଯଦି ଆଉ କିଛି ଅଛି, ଏହାକୁ ଛାଡ଼ିଦେଲେ, ରିପୋର୍ଟେଡ଼ ସ୍ପିଚ୍ରେ ଯଦି ଆଉ କିଛି ରୁହେ, ବୁଝିଗଲା ନା ନାହିଁ? ଯଦି ରିପୋର୍ଟେଡ଼ ସ୍ପିଚ୍ରେ universal truth, fact, habitual action, idiom phrase, ଏହାକୁ ଛାଡ଼ିଦେଲେ ଆଉ ଯଦି କିଛି ରୁହେ, ତ ଚେଞ୍ଜ ଇନ୍ ଟେନ୍ସ, ମାନେ ତୁମର ଟେନ୍ସରେ ପରିବର୍ତ୍ତନ ହେବ। କ'ଣ ହେବ? ତୁମର ଟେନ୍ସରେ ପରିବର୍ତ୍ତନ ହେବ। ବୁଝିହେଲା? ଏଇ ଷ୍ଟ୍ରକ୍ଚରକୁ ତୁମେ ଠିକ୍ ସେ ପୁରା ଭଲ ଭାବରେ ବୁଝ କିମ୍ବା ସ୍କ୍ରିନସଟ୍ ନେଇଯାଅ। ଏହାକୁ ବୁଝିବା ନିହାତି ଜରୁରୀ, ମାନେ ବହୁତ ବହୁତ ଇଏ ତୁମର ଇମ୍ପୋର୍ଟାଣ୍ଟ। ମୁଁ ଫିର୍ ବି ଆଉ ଥରେ ତୁମକୁ ବୁଝେଇ ଦେଉଛି। ଦେଖ, ରିପୋର୍ଟିଂ ଭାର୍ବରେ ସେ, ସେସ୍, ସେଡ୍ ଥିଲେ ତୁମର ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ। ବୁଝିହେଲା? ଆଉ ଯଦି ରିପୋର୍ଟିଂ ଭାର୍ବ ତୁମର ସେ, ସେଡ୍ ଆଉ ସେସ୍ ଥାଇକି ଯଦି ପାଷ୍ଟ ଟେନ୍ସରେ ରୁହେ, ତ ଏହା ପରିବର୍ତ୍ତନ ହେବ। ପାଷ୍ଟ ଟେନ୍ସରେ ବି ତୁମର ଦୁଇ ପ୍ରକାର ପରିବର୍ତ୍ତନ ହେବ। ପାଷ୍ଟ ଟେନ୍ସରେ ଯଦି ତୁମର universal truth, fact, habitual action କିମ୍ବା ଇଡ଼ିୟମ୍ ଫ୍ରେଜ୍ ଅଛି, ତ ସେଥିରେ ବି ତୁମର ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ୟାକୁ ଛାଡ଼ିଦେଲେ ଆଉ ଯାହା ବି ରହିବ, ତ ତୁମର ସେଥିରେ ଟେନ୍ସରେ ପରିବର୍ତ୍ତନ ହେବ। ବୁଝିହେଲା? ତ ଇଏ ଥିଲା ତୁମର ରିପୋର୍ଟିଂ ଭାର୍ବ ଆଧାରିତ କିଛି ନିୟମ। ତ ନେକ୍ସଟ ଆମେ ଦେଖିବା ତୁମର 6 ନମ୍ବର। ତାପରେ ଦେଖିବା ଆମର 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ ବି ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବେ ମୁଁ ଯାହା ଲେଖିବି, ୟାକୁ ମନ ଦେଇ ଶୁଣ। 6 ନମ୍ବର ପଏଣ୍ଟ, 6 ନମ୍ବରର ପଏଣ୍ଟ ରହିବ ତୁମର ଚେଞ୍ଜ ଇନ୍ ଟେନ୍ସ। କ'ଣ? ଚେଞ୍ଜ ଇନ୍ ଟେନ୍ସ। କେଉଁ ଟେନ୍ସ ଥିଲେ କେଉଁଥିରେ ପରିବର୍ତ୍ତନ ହେବ, ୟାକୁ ଆମେ ବର୍ତ୍ତମାନ ବୁଝିବାକୁ ଦେବ। ତ ଦେଖ, ମୁଁ ତୁମକୁ ସିମ୍ପଲ୍ ଭାଷାରେ ବୁଝାଉଛି ଏଇ ନେରେସନ୍ କ'ଣ ଆଉ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କେମିତି କରିବ। ଦେଖ, ଏହାର ଗୋଟେ ସିମ୍ପଲ୍ ଫଣ୍ଡା ରହିଛି। କ'ଣ? ଆମର ନେରେସନ୍କୁ ଏପରି ତୁମେ ବୁଝ ଯେ past of past, past of past। କ'ଣ? ପାଷ୍ଟ ଅଫ୍ ପାଷ୍ଟ ମାନେ, ପାଷ୍ଟ ଅଫ୍ ପାଷ୍ଟ ମାନେ କ'ଣ? ଏଇ ପଏଣ୍ଟକୁ ତୁମର ଷ୍ଟାର ମାର୍କ କର, ଏକୁ ଷ୍ଟାର ମାର୍କ କର। ଏଇ ପଏଣ୍ଟକୁ ବୁଝ, ଷ୍ଟାର ମାର୍କ କରିବାର ଅର୍ଥ ବୁଝ। ପାଷ୍ଟ ଅଫ୍ ପାଷ୍ଟ, ଯଦି ତୁମକୁ କୁହାଯାଏ ଯେ ୟାକୁ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କର, ତ ତୁମେ ତାକୁ କ'ଣ କରିବ? ପ୍ରଥମେ ଟେନ୍ସ ଦେଖିବ, ହଁ ନା ନାହିଁ? ତ ଯେଉଁ ଟେନ୍ସରେ ରୁହେ, ସେଇ ଟେନ୍ସର ସେଇଟା କ'ଣ ହେଇଯିବ? ପାଷ୍ଟ ହେଇଯିବ, ମାନେ ଅତୀତର ଅତୀତ ହେଇଯିବ। ବର୍ତ୍ତମାନ ଯାହା ଥିବ ତାହାର ଅତୀତ ହେଇଯିବ। ମାନେ ସେଥିପାଇଁ କୁହାଗଲା ପାଷ୍ଟ ଅଫ୍ ପାଷ୍ଟ, ମାନେ ଅତୀତର ଅତୀତ। ଯେଉଁ ଟେନ୍ସରେ ଥିବ, ତାହାର ଅତୀତରେ ସେଇଟା ପରିବର୍ତ୍ତନ ହେଇଯିବ। ଏଇଟା ହେଉଛି ତୁମର ଇନଡାଇରେକ୍ଟ ଆଉ ଡାଇରେକ୍ଟ ସ୍ପିଚ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ୟାକୁ ଯଦି ବୁଝିଗଲ, ତ ତୁମେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ତୁମେ ବୁଝିଗଲ। କ'ଣ? ପାଷ୍ଟ ଅଫ୍ ପାଷ୍ଟ ଇଏ ତୁମର ପରିବର୍ତ୍ତନ ହେଇଯିବ। କିପରି ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଯେପରି ମନେକର ଗୋଟେ ଟେନ୍ସ ତୁମର ପ୍ରେଜେଣ୍ଟ ଇନଡେଫିନେଟ୍ରେ ଅଛି। କ'ଣ? Present indefinite.
ପ୍ରେଜେଣ୍ଟ ଇନଡେଫିନାଇଟ୍ ମାନେ ତୁମର ପ୍ରେଜେଣ୍ଟ ସିମ୍ପଲ୍। ଯଦି ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଛି, ତ ପ୍ରେଜେଣ୍ଟ ଇନଡେଫିନାଇଟ୍ର ପାଷ୍ଟ କ'ଣ ହେବ? ପ୍ରେଜେଣ୍ଟ ଇନଡେଫିନାଇଟ୍ର ପାଷ୍ଟ କ'ଣ ହେବ? ମାନେ ସାଧାରଣ ବର୍ତ୍ତମାନର ମାନେ ଅତୀତ କ'ଣ ହେବ? କ'ଣ ହେବ? ସାଧାରଣ ବର୍ତ୍ତମାନର ଅତୀତ କ'ଣ ହେବ? ପାଷ୍ଟ କ'ଣ ହେବ? ଇଏ ତୁମର ହେଇଯିବ ପ୍ରେଜେଣ୍ଟ ଇନଡେଫିନାଇଟ୍। ଯଦି ଅତୀତ କରିବା, ପାଷ୍ଟ କରିବା, ତ ଇଏ ହେଇଯିବ ତୁମର ପାଷ୍ଟ ଇନଡେଫିନାଇଟ୍। କ'ଣ ହେଇଯିବ? ପାଷ୍ଟ ଇନଡେଫିନାଇଟ୍। ହଁ ନା ନାହିଁ? ବୁଝିପାରିଲ ନା ନାହିଁ? ଯଦି ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଛି, ପ୍ରେଜେଣ୍ଟ ଇନଡେଫିନାଇଟ୍ର ପାଷ୍ଟ କ'ଣ? ପାଷ୍ଟ ଇନଡେଫିନାଇଟ୍। ତ ଇଏ ତୁମର ପାଷ୍ଟ ଅଫ୍ ପାଷ୍ଟରେ ପରିବର୍ତ୍ତନ ହେଇଗଲା। ବୁଝିହେଲା? ଯଦି ସେ ଜିନିଷଟା ପ୍ରେଜେଣ୍ଟ ପାଷ୍ଟ, ସରି, ସେ ଜିନିଷଟା ଯଦି ପାଷ୍ଟ ଇନଡେଫିନାଇଟ୍ରେ ଅଛି, ଯଦି ପାଷ୍ଟ ଇନଡେଫିନାଇଟ୍ରେ ଅଛି, କ'ଣ ପାଷ୍ଟ ଇନଡେଫିନାଇଟ୍, ପାଷ୍ଟ ଇନଡେଫିନାଇଟ୍ ଥିଲେ କ'ଣ ହେବ? ପାଷ୍ଟ ଇନଡେଫିନାଇଟ୍ର ଅତୀତ କ'ଣ? ପାଷ୍ଟ ଇନଡେଫିନାଇଟ୍ର ଅତୀତ ହେଇଯିବ ତୁମର ପାଷ୍ଟ ପରଫେକ୍ଟ। କ'ଣ ହେଇଯିବ? Past perfect. ବୁଝିହେଲା? ବୁଝିହେଲା ନା ନାହିଁ? ପ୍ରେଜେଣ୍ଟ ଇନଡେଫିନାଇଟ୍ର ଅତୀତ କ'ଣ? Past indefinite. ସେହିଭଳି ପାଷ୍ଟ ଇନଡେଫିନାଇଟ୍ ମାନେ ପାଷ୍ଟ ଇନଡେଫିନାଇଟ୍ର ଅତୀତ କ'ଣ? Past perfect. ବୁଝିହେଲା? ତ ତୁମେ ଏବେ କହିବ, ପାଷ୍ଟ ପରଫେକ୍ଟର ଅତୀତ କ'ଣ? ତ ପାଷ୍ଟ ପରଫେକ୍ଟର ଅତୀତ କ'ଣ ହେବ? ପାଷ୍ଟ ପରଫେକ୍ଟର ଅତୀତ ଆଉ ହେଇପାରିବ ନାହିଁ। ଏଇ ଯଦି ଗୋଟିଏ ସେଣ୍ଟେନ୍ସ ତୁମର ପାଷ୍ଟ ପରଫେକ୍ଟରେ ଅଛି, ତ ସେଇଟା ତୁମର କ'ଣ, ଆମେ ଇନଡାଇରେକ୍ଟ ଫର୍ମରେ ତାକୁ ଆମେ ପରିବର୍ତ୍ତନ, ଇନଡାଇରେକ୍ଟ ସ୍ପିଚ୍ ଆମେ ତାକୁ ପରିବର୍ତ୍ତନ କରିପାରିବା ନାହିଁ। ବୁଝିହେଲା? ସେହିଭଳି ଯଦି ସେଣ୍ଟେନ୍ସଟି ତୁମର କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, କ'ଣ ଯଦି ସେଣ୍ଟେନ୍ସଟି ତୁମର ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଯଦି ସେଣ୍ଟେନ୍ସଟି ତୁମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ ସେ କେଉଁଥିରେ ପରିବର୍ତ୍ତନ ହେଇଯିବ? ସିଏ ହେଇଯିବ ତୁମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ପରିବର୍ତ୍ତନ ହେଇଯିବ। କ'ଣ ହେଇଯିବ? ପାଷ୍ଟ କଣ୍ଟିନ୍ୟୁଅସ୍ରେ, ପାଷ୍ଟ କଣ୍ଟିନ୍ୟୁଅସ୍ରେ। ବୁଝିହେଲା? ଆଉ ଯଦି ସେଣ୍ଟେନ୍ସ ତୁମର ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, କ'ଣ ଅଛି? ସେଣ୍ଟେନ୍ସଟି ଯଦି ତୁମର ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, କ'ଣ ହେଇଯିବ? ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ତ ଇଏ ତୁମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ପରିବର୍ତ୍ତନ ହେଇଯିବ। ଆଉ ଯଦି ତୁମର ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି, କ'ଣ ଯଦି ସେଣ୍ଟେନ୍ସଟି ତୁମର present perfect continuous, present perfect continuous ଅଛି, ତ ଇଏ କ'ଣ ହେଇଯିବ? Past perfect continuous. ବୁଝିହେଲା? ବୁଝିପାରୁଛ ନା ନାହିଁ? ମୋ ଜିନିଷ ମାନେ ମୁଁ କହିବାର ଅର୍ଥକୁ ବୁଝିପାରୁଛ ନା ନାହିଁ? ତୁମର ସିଏ ଯେଉଁ ଟେନ୍ସରେ ଥିବ, ତୁମର ରିପୋର୍ଟେଡ଼ ସ୍ପିଚ୍ ଯେଉଁ ଟେନ୍ସରେ ଥିବ, ସେଇ ଟେନ୍ସର ପାଷ୍ଟରେ ଇଏ ତୁମର ପରିବର୍ତ୍ତନ ହେଇଯିବ। ମୁଁ ସେଥିପାଇଁ ଲେଖିଲି ତୁମର ପାଷ୍ଟ ଅଫ୍ ପାଷ୍ଟ। ଯେପରି ପ୍ରେଜେଣ୍ଟ ଇନଡେଫିନାଇଟ୍ ଥିଲେ ପାଷ୍ଟ ଇନଡେଫିନାଇଟ୍ ପରିବର୍ତ୍ତନ ହେଇଯିବ, ପାଷ୍ଟ ଇନଡେଫିନାଇଟ୍ ଥିଲେ ପାଷ୍ଟ ପରଫେକ୍ଟ ପରିଣତ ହେଇଯିବ। ଆଉ ପ୍ରେଜେଣ୍ଟ ଯଦି ପାଷ୍ଟ ଇନଡେଫିନାଇଟ୍ ଅଛି, ସେ କେଉଁଥିରେ ପରିବର୍ତ୍ତନ ହେଇଯିବ? ସିଏ ତୁମର ପାଷ୍ଟ ପରଫେକ୍ଟରେ ରହିଯିବ। ଆଉ ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଦେଖ, ଏଥିରେ ତୁମର ଗୋଟେ ପଏଣ୍ଟ ଅଛି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଯଦି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଥିବ, ତ ଆଉ ଅତୀତକୁ ତୁମେ ଯାଇପାରିବ କି? ଆଉ ଅତୀତକୁ ଯାଇପାରିବ ନାହିଁ। ତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ତ ତୁମର ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ ହେଇପାରିବ ନାହିଁ। ବୁଝିହେଲା? ତାପରେ ହେଲା ତୁମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ତ ସିଏ ତୁମର ହେଇଯିବ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏହିଭଳି ଭାବରେ ତୁମର ଟେନ୍ସରେ ପରିବର୍ତ୍ତନ ହେଇଥାଏ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ରେ।
ତ ଇଏ ଥିଲା ତୁମର କେତେ ନମ୍ବର ପଏଣ୍ଟ? ତ ଇଏ ଥିଲା ତୁମର 6 ନମ୍ବର ପଏଣ୍ଟ। ତ ଏବେ ଆମେ ନେକ୍ସଟ ଦେଖିବା, ଆମର ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। 7 ନମ୍ବର ପଏଣ୍ଟ ଦେଖିବା ଏବେ। ଆମର 5 ସରିଗଲା ନା? ତ ଏବେ ଦେଖିବା ଆମେ 7 ନମ୍ବର ପଏଣ୍ଟ। ଏ ବି ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟାକୁ ତୁମେ ଜାଣିବାକୁ ପଡ଼ିବ, ତାପରେ ଯାଇ ତୁମର ଆଗକୁ ବଢ଼ିବାର, ମାନେ ଆଗକୁ ତୁମେ ବଢ଼ିପାରିବ। ତ 7 ନମ୍ବର ପଏଣ୍ଟ ଦେଖିବା, କିଛି ଆମେ ଭାର୍ବ ଦେଖିବା। ଯଦି ତୁମର ଭାର୍ବ କ୍ୟାନ୍ ଅଛି, ତ ସେ ତୁମର ପରିବର୍ତ୍ତନ ହେବ କୁଡ଼ରେ। ବୁଝିଲା? ଯଦି ମେ ଅଛି, ସିଏ ତୁମର ପରିବର୍ତ୍ତନ ହେବ ମାଇଟ୍ରେ। ଯଦି ଭାର୍ବ ତୁମର ୱିଲ୍ ଅଛି କିମ୍ବା ସେଲ୍ ଅଛି, ତ ସିଏ ତୁମର ପରିବର୍ତ୍ତନ ହେବ ଉଡ୍ ଆଉ ସୁଡ଼ରେ। ବୁଝିହେଲା? ଆଉ କିଛି ଭାର୍ବ ଦେଖିବା। ଏ ଭାର୍ବ ନିହାତି ଯଦି ଦେଖିବା, ଏଇ କିଛି ଅଦର ଚେଞ୍ଜେସ୍, ଏ ତୁମର କିଛି ମୋଡ଼ାଲ ଭାର୍ବ ଦେଖିଲେ ହେଲା। 8 ନମ୍ବର ପଏଣ୍ଟରେ ଲେଖ ଅଦର ଚେଞ୍ଜ। କ'ଣ? Other change. Other changes ଦେଖିବା, କିଛି ଅଲଗା ପ୍ରକାର ଚେଞ୍ଜେସ୍ ଦେଖିବା। ଯେପରି ତୁମର ଯଦି ମନେକର ତୁମର ସରି ଡାଇରେକ୍ଟ ଯଦି ତୁମର ହିଅର୍ ଅଛି, ତ ସେଇଟା ଇନଡାଇରେକ୍ଟ ପରିବର୍ତ୍ତନ ହେଇଯିବ ତୁମର ଦେୟାର। କ'ଣ? ଦେୟାର। ୟାକୁ ମନେ ରଖ, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। This ଥିଲେ କ'ଣ ହେବ? ଦିସ୍ ଥିଲେ ହେଇଯିବ ତୁମର ଦ୍ୟାଟ୍. ବୁଝିହେଲା? ସେହିଭଳି ଯଦି these ଅଛି, these ଥିଲେ ହେଇଯିବ ତୁମର those. ବୁଝିହେଲା? ସେପରି ଆକୁ ଦେଖିବା ଆଉ କ'ଣ କ'ଣ ରହିଛି। ଯେପରି ତୁମର ଯଦି ଟୁଡେ ଅଛି, ଟୁଡେ ଥିଲେ କ'ଣ ହେବ? That day. କ'ଣ? That day. ବୁଝିହେଲା? ଆଉ କ'ଣ? ଯଦି ମନେକର ୟଷ୍ଟରଡେ ଅଛି, କ'ଣ? ୟଷ୍ଟରଡେ। ଯଦି ୟଷ୍ଟରଡେ ଅଛି, ତ ସିଏ ତୁମର ପରିବର୍ତ୍ତନ ହୋଇଯିବ ପ୍ରିଭିୟସ୍ ଇୟର୍, ପ୍ରିଭିୟସ୍ କ'ଣ? Previous day. ଯଦି ଟୁ ନାଇଟ୍ ଅଛି, ଟୁ ନାଇଟ୍ ଥିଲେ କ'ଣ ହେବ? That night, that night. ବୁଝିହେଲା? ସେହିପରି ତୁମର ଯେତେ ବି ଦ ଲାଷ୍ଟ ଥିବ, the last night, the last day, ଯଦି ଏହିଭଳି ଭାବରେ ରୁହେ, ତ ସେଥିରେ ତୁମର ଲାଗିବ ପ୍ରିଭିୟସ୍। ପ୍ରିଭିୟସ୍ ଲାଗିକି ସେ ଜିନିଷଟା ତୁମର ହେଇଯିବ। ବୁଝିହେଲା? ଆଉ କିଛି ପଏଣ୍ଟ ରହିଛି। ଯେପରି ମନେକର ଟୁମୋରୋ ଅଛି। ଟୁମୋରୋ ଥିଲେ ସେଟା କେଉଁଥିରେ ପରିବର୍ତ୍ତନ ହେଇଯିବ? ଟୁମୋରୋ ଥିଲେ ସେଇଟା ପରିବର୍ତ୍ତନ ହେଇଯିବ ତୁମର ନେକ୍ସଟ ଡେ। କ'ଣ? ନେକ୍ସଟ ଡେ କିମ୍ବା ଫଲୋଇଂ ଡେ, ଏଇଥିରେ ତୁମର ପରିବର୍ତ୍ତନ ହେଇଯିବ। ଆଉ ଯଦି ନାଓ ଅଛି, ନାଓ ଥିଲେ ସେଇଟା ତୁମର ଦେନ୍ରେ ପରିବର୍ତ୍ତନ ହେବ। ଆଉ ଯଦି ଲାଷ୍ଟରେ ତୁମର ଏଗୋ ଥିଲେ ବିଫୋରରେ ପରିବର୍ତ୍ତନ ହେଇଯିବ। ଏଗୋ ଥିଲେ କ'ଣ ହେବ? ଏଗୋ ଥିଲେ ତୁମର ପରିବର୍ତ୍ତନ ହେବ ବିଫୋରରେ। ଏହିଭଳି ଭାବରେ ତୁମର କିଛି ଅଦର ଚେଞ୍ଜେସ୍ ରହିଛି, ଯାହାକି ମୁଁ ତୁମକୁ କହିଦେଲି। ଆଉ ଥରେ ବି କହିଦେଉଛି, ଦେଖ। ହିଅର୍ ଥିଲେ କ'ଣ ହେବ? ଦେୟାରରେ ପରିବର୍ତ୍ତନ ହେବ। ଦିସ୍ ଥିଲେ ଦ୍ୟାଟ୍ ହେବ। These ଥିଲେ ଦ୍ୟାଟ୍ ହେବ, ସରି, these ଥିଲେ those ହେବ। ଟୁଡେ ଥିଲେ that day, ୟଷ୍ଟରଡେ ଥିଲେ ପ୍ରିଭିୟସ୍ ଡେ, ଟୁ ନାଇଟ୍ ଥିଲେ that night, the last ଥିଲେ ସେଥିରେ ପ୍ରିଭିୟସ୍ ଲାଗିକି ଯେଉଁଟା ବି ଥିବ ତୁମର ସେଇଟା ହେବ। ଟୁମୋରୋ ଥିଲେ ନେକ୍ସଟ ଡେ ହେବ କିମ୍ବା ଫଲୋଇଂ ଡେ ହେବ। ଆଉ ନାଉ ଥିଲେ ଦେନ୍ ହେବ, ଏଗୋ ଥିଲେ ତୁମର ବିଫୋର୍ ହେବ। ତ ଏଇ ଜିନିଷଟାକୁ ଯଦି ତୁମେ ଲକ୍ଷ୍ୟ କରିବ, ତ ଏଇ ଜିନିଷଟାକୁ ଲକ୍ଷ୍ୟ କରି ତୁମେ ମଧ୍ୟ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିପାରିବ। ତ ଇଏ ଥିଲା ତୁମର ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କରିବାର ପାଖାପାଖି 7ଟି ତୁମର ରୁଲ୍। ତ ଏବେ ଆମେ କ'ଣ କରିବା? ମୁଁ ତୁମକୁ ଯାହା ବୁଝାଇଲି, ତ ସେହି ଆଧାରିତ ଆମେ ଏବେ ଚାରି ପାଞ୍ଚଟା ଏକ୍ଜାମ୍ପଲ୍ କରିବା, ଯେଉଁଥିରେ କି ତୁମର ପୁରାପୁରି ଭାବରେ ତୁମେ କ୍ଲିଅର୍ ହେଇଯିବ। ତ ଏକ୍ଜାମ୍ପଲ୍ ଲେଖ କି କିଛି ଏକ୍ଜାମ୍ପଲ୍ ମୁଁ ତୁମକୁ କହିଦେଉଛି। ଦେଖ ଏକ୍ଜାମ୍ପଲ୍, ତାକୁ ଖାତାରେ ନୋଟ୍ କର। ଖାତାରେ ନୋଟ୍ କରିଥିଲେ କ'ଣ ହେବ?
ତୁମ ଯେଉଁ ପରୀକ୍ଷା ପାଖକୁ ଆସିବ, ତୁମେ ତାକୁ ରିଭିଜନ୍ କରିପାରିବ। ଆଉ ଯେଉଁମାନେ ବି ନୋଟ୍ କରିନ, କ'ଣ ହେବ? ଯେତେବେଳେ ପରୀକ୍ଷା ଆସିବ, ପୁଣି ତୁମେ ଭିଡ଼ିଓ ଖୋଲିବ, ପୁଣି ତୁମର ସମୟ ନଷ୍ଟ ହେବ। ତ ସେଥିପାଇଁ ଖାତାରେ ନୋଟ୍ କରିବା ତୁମର ନିହାତି ଦରକାର। ତ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ 1। ଏକ୍ଜାମ୍ପଲ୍ 1 ଦେଖ, ମୁଁ ତୁମକୁ ଗୋଟେ ଦେଲି, ମନେକର Rina said to me, said to me, Rina said to me, I am studying here." ଇଏ ତୁମର ଇନଭର୍ଟେଡ଼ କମା ଲେଖି ୟା ଭିତରେ ତୁମର ରହିଗଲା, ହଁ ନା ନାହିଁ? ତ ଦେଖ, ମୁଁ ତୁମକୁ କହିଥିଲି, ଯଦି ସେ ଥିବ, ସେସ୍ ଥିବ କିମ୍ବା ସେଡ୍ ଥିବ, ତ ସେଥିରେ ତୁମର କୌଣସି ପରିବର୍ତ୍ତନ ହେବ ନାହିଁ, ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏଥିରେ ଦେଖ, ଏଥିରେ କେଉଁ ଭାର୍ବ ଅଛି? ଏଥିରେ ତୁମର ସେଡ୍ ଟୁ ଅଛି, ହଁ ନା ନାହିଁ? ଯଦି ସେଡ୍ ଟୁ ଅଛି, ତ ସେ ତୁମର ଭାର୍ବରେ ପରିବର୍ତ୍ତନ ହେବ, ତୁମର ଟେନ୍ସରେ ମଧ୍ୟ ତୁମର ପରିବର୍ତ୍ତନ ହେବ। ତ ୟାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତ ୟାକୁ ଇନଡାଇରେକ୍ଟ କିପରି କରିବା ଦେଖ, ରିନାକୁ ରିନା ଲେଖିବା, ରିନା ହେଇଗଲା। ସେଡ୍ ଟୁ, ସେଡ୍ ଟୁ କେଉଁଥିରେ ପରିବର୍ତ୍ତନ ହେବ? ମନେ ପକାଅ, ସେଡ୍ ଟୁ କେଉଁଥିରେ ପରିବର୍ତ୍ତନ ହେବ? ସେଡ୍ ତୁମର ସେଡ୍ ଟୁ ହେଇଯିବ ତୁମର ଟୋଲ୍ଡରେ ପରିବର୍ତ୍ତନ ହେଇଯିବ। କେଉଁଥିରେ? ଟୋଲ୍ଡରେ। ତ ରିନା ଟୋଲ୍ଡ ମି, ତାପରେ ତୁମର କମା ରହିଛି ଆଉ ଇନଭର୍ଟେଡ଼ କମା ରହିଛି। ତ କମା ଆଉ ଇନଭର୍ଟେଡ଼ କମା କେଉଁଥିରେ ପରିବର୍ତ୍ତନ ହେଇଯିବ? ଇଏ ତୁମର ହେଇଯିବ। ତ କମା ଆଉ ଇନଭର୍ଟେଡ଼ କମା ଇଏ କେଉଁଥିରେ ପରିବର୍ତ୍ତନ ହେଇଯିବ? ଇଏ ତୁମର ଦ୍ୟାଟ୍ରେ ପରିବର୍ତ୍ତନ ହେଇଯିବ। ମୁଁ ତୁମକୁ ଫାଷ୍ଟ କିନା ତୁମର ଫାଷ୍ଟ ପଏଣ୍ଟରେ ଏଇ ଜିନିଷଟା କହିଥିଲି। ତ Rina told me that। ତାପରେ ଦେଖିବା ଆମେ I. ଏଇ ରିପୋର୍ଟେଡ଼ ସ୍ପିଚ୍ରେ କ'ଣ ଅଛି? ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସକୁ ଲକ୍ଷ୍ୟ କର। ଏଇ ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସରେ କ'ଣ ଅଛି? I am studying here. I am studying ମାନେ କ'ଣ? ଇଏ ତୁମର ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ, ହଁ ନା ନାହିଁ? I am studying here ମାନେ ଇଏ ତୁମର କେଉଁଥିରେ ଅଛି? Present continuous. ଯଦି ଟେନ୍ସଟି ତୁମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ ସିଏ ତୁମର କେଉଁଥିରେ ପରିବର୍ତ୍ତନ ହେଇଯିବ? ଯଦି ଟେନ୍ସଟି ତୁମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ ସିଏ ତୁମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ପରିବର୍ତ୍ତନ ହେଇଯିବ, ହଁ ନା ନାହିଁ? ତ ଆମେ ଏବେ ୟାକୁ ପାଷ୍ଟ କଣ୍ଟିନ୍ୟୁଅସ୍ରେ ପରିବର୍ତ୍ତନ କରିବା। ତ ଦେଖ, ୟାର ଭାର୍ବ କ'ଣ ଅଛି? I. Verb I. I ମାନେ କ'ଣ? ଇଏ ତୁମର ଫାଷ୍ଟ ପର୍ସନ୍। ଫାଷ୍ଟ ପର୍ସନ୍ ଥିଲେ କାହା ଅନୁସାରେ ପରିବର୍ତ୍ତନ ହେବ? ସବଜେକ୍ଟ ଅନୁସାରେ ପରିବର୍ତ୍ତନ ହେବ। ତ ସବଜେକ୍ଟ ଏଠି କ'ଣ ଅଛି? ସବଜେକ୍ଟ ଅଛି ତୁମର ଏଠି ରିନା। ରିନା ଗୋଟିଏ କ'ଣ? ରିନା ଗୋଟିଏ ତୁମର ଫିମେଲ୍। ଆଉ ଫିମେଲ୍ ହେଲେ କ'ଣ ହୁଏ? ସିଏ ହେଇଯିବ ତୁମର ସିରେ ପରିବର୍ତ୍ତନ ହେଇଯିବ। କେଉଁଥିରେ? ସିରେ। ତ ରିନା କ'ଣ ହେଇଯିବ? She. Rina told me that she, past ଆମକୁ କରିବାର ଅଛି, କ'ଣ ହେବ? Was. She was studying here. ଦେଖ, ଟିକିଏ ଆଗରୁ ମୁଁ କହିଥିଲି, ଏଥିରେ କ'ଣ ଅଛି? Here. Here ଥିଲେ କେଉଁଥିରେ ପରିବର୍ତ୍ତନ ହେଇଯିବ? ଟିକିଏ ଆଗରୁ ମୁଁ କହିଥିଲି, ହଁ ନା ନାହିଁ? Here ଥିଲେ କେଉଁଥିରେ ପରିବର୍ତ୍ତନ ହେବ? Here ଥିଲେ ତୁମର ପରିବର୍ତ୍ତନ ହେଇଯିବ ଦେୟାରରେ। ତ ଏଥିରେ ହେଇଯିବ Rina told me that she was studying there. She was studying there. ତ ଇଏ ହେଇଗଲା ତୁମର ଇନଡାଇରେକ୍ଟ ସ୍ପିଚ୍। ପୁରା କମ୍ପ୍ଲିଟ୍ ଭାବରେ ମୁଁ ତୁମକୁ ଗୋଟିଏ ଏକ୍ଜାମ୍ପଲ୍ କହିଦେଲି। ତାପରେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଇଏ ତୁମର ଥିଲା 1 ନମ୍ବର ଏକ୍ଜାମ୍ପଲ୍। ତାପରେ ଦେଖ ତୁମର 2 ନମ୍ବର ଏକ୍ଜାମ୍ପଲ୍। ମୁଁ ତୁମକୁ ଦୁଇ ତିନିଟି ଏକ୍ଜାମ୍ପଲ୍ ଦେଇଦେବି, ତ ନିହାତି ଭାବରେ ତୁମେ କ୍ଲିଅର୍ ହେଇଯିବ। ତ ଦେଖ, 2 ନମ୍ବର ଏକ୍ଜାମ୍ପଲ୍ରେ ଦେଖିବା। Mohan said, you will reach here tomorrow. You will reach here tomorrow. ବୁଝିଲା? ଇଏ ତୁମର ଗୋଟେ ଡାଇରେକ୍ଟ ସ୍ପିଚ୍ର ଗୋଟେ ସେଣ୍ଟେନ୍ସ ହେଲା। ତ ୟାକୁ ଆମେ ପରିବର୍ତ୍ତନ କରିବା ଇନଡାଇରେକ୍ଟ ସ୍ପିଚ୍ରେ। ତ ଇନଡାଇରେକ୍ଟ ସ୍ପିଚ୍ରେ ୟାକୁ ପରିବର୍ତ୍ତନ କରିବା କିପରି ଦେଖ। ତ ଦେଖ, ଆମେ ମୋହନକୁ ମୋହନ ଲେଖିଦେବା, ହଁ ନା ନାଇଁ? ମୋହନ। ତାପରେ କ'ଣ ଅଛି ଦେଖ, ସେଡ୍ ଅଛି। ସେଡ୍ ଥିଲେ କ'ଣ ପରିବର୍ତ୍ତନ ହେବ କି? ସେଡ୍ ଥିଲେ ତୁମର କୌଣସି ପରିବର୍ତ୍ତନ ହେବ ନାହିଁ। ମୁଁ ଟିକେ ଆଗରୁ ମୁଁ ତୁମକୁ କହିଥିଲି, ଯଦି ସେ, ସେସ୍ ଆଉ ସେଡ୍, ଏଇ ତିନିଟି ଜିନିଷ ଅଛି, ତୁମର ଭାର୍ବରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ତୁମର ସେଡ୍ ସେଡ୍ରେ ହିଁ ରହିଯିବ। ତ ମୋହନ ସେଡ୍, ତାପରେ ତୁମର କମା ଅଛି, ଇନଭର୍ଟେଡ଼ କମା ଅଛି, ଇଏ ତୁମର କେଉଁଥିରେ ପରିବର୍ତ୍ତନ ହୋଇଯିବ? ଦ୍ୟାଟ୍ରେ। ତ ମୋହନ ସେଡ୍ that. ତାପରେ କ'ଣ ଅଛି ଦେଖ। ତାପରେ ଅଛି ତୁମର କ'ଣ ଅଛି ଏଥିରେ? You will reach here tomorrow. ତ ଦେଖ, ଇଏ ତୁମର କ'ଣ ଅଛି? ସେକେଣ୍ଡ ପର୍ସନ୍ ଅଛି। You କ'ଣ ସେକେଣ୍ଡ ପର୍ସନ୍ ଅଛି ନା ନାହିଁ? ଯଦି ସେକେଣ୍ଡ ପର୍ସନ୍ ହୁଏ, ତ ଇଏ ତୁମର କେଉଁଥିରେ ପରିବର୍ତ୍ତନ ହେବ? ଅବଜେକ୍ଟ ଅନୁସାରେ ହେବ। ତ ତୁମେମାନେ କହିବ ଏଥିରେ ଅବଜେକ୍ଟ ନାହିଁ। ମୋହନ ସେଡ୍, ଏଥିରେ ଅବଜେକ୍ଟ କେଉଁଠୁ ଆସିଲା? ତ ଦେଖ, ଏଥିରେ ତୁମର ଅଣ୍ଡରଷ୍ଟୁଡ଼ ଅଛି, ମୋହନ ସେଡ୍ I. ବୁଝିହେଲା ନା ନାହିଁ? ମୋହନ ସେଡ୍ I, ବୁଝିହେଲା? ଏଥିରେ ତୁମର କ'ଣ ଅଛି? ମୋହନ ସେଡ୍ I. ତ ଏଥିରେ ଯିବ ତୁମର I. ତ Mohan said that I, Mohan said that I. ତାପରେ କ'ଣ ଅଛି? Will. Will ଥିରେ କେଉଁଥିରେ ପରିବର୍ତ୍ତନ ହେବ? ମୋଡ଼ାଲ ଭାର୍ବ will. ତ will ହେଇଯିବ ତୁମର would. Mohan said that I would reach here କେଉଁଥିରେ ପରିବର୍ତ୍ତନ ହେବ? Here ତୁମ ପରିବର୍ତ୍ତନ ହେବ there. Mohan said that I would reach there. Tomorrow କେଉଁଥିରେ ପରିବର୍ତ୍ତନ ହେବ? ନେକ୍ସଟ ଡେ। ତ I would reach there the next day. ବୁଝିଲା? ଇଏ ବି ତୁମର ମୁଁ ଗୋଟେ ଟାଇପ୍ର କ୍ୱେଶ୍ଚନ୍ କରେଇଦେଲି। ତ ଇଏ ଥିଲା ତୁମର 2 ନମ୍ବର ଏକ୍ଜାମ୍ପଲ୍। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 3 ନମ୍ବର ଏକ୍ଜାମ୍ପଲ୍। ତ ଇଏ ତୁମର ଲାଷ୍ଟ ଏକ୍ଜାମ୍ପଲ୍ ହେବ। ତ ଦେଖ, my teacher said, my teacher said, ତାପରେ ତୁମର କ'ଣ ରହିବ? ମାଇ ଟିଚର ସେଡ୍ କମା, ତାପରେ ଇନଭର୍ଟେଡ଼ କମା ଭିତରେ ରହିବ planet revolve around the sun. ବୁଝିହେଲା? ତ ଦେଖ, ଏଇ ସେଣ୍ଟେନ୍ସକୁ ଆମେ ଏବେ, ଇଏ ତୁମର ଇନଡାଇରେକ୍ଟରେ ଅଛି, ତାକୁ ଆମେ ଏବେ ଡାଇରେକ୍ଟରେ ପରିବର୍ତ୍ତନ କରିବା। ତ ଦେଖ କିପରି କରିବା। ତ ମାଇ ଟିଚର, ମାଇ ଟିଚର ରହିବ, ମାଇ ଟିଚର ଟିଚର, ତାପରେ ସେଡ୍ ଅଛି। ସେଡ୍ ଥିଲେ କୌଣସି ପରିବର୍ତ୍ତନ ହେବ କି ନା? ସେଡ୍ ସେଡ୍ରେ ହିଁ ରହିଯିବ। ତ ମାଇ ଟିଚର ସେଡ୍। ତ ଏବେ ଆମେ ଦେଖିବା ଆମର ରିପୋର୍ଟେଡ଼ ସ୍ପିଚ୍। ରିପୋର୍ଟେଡ଼ ସ୍ପିଚ୍ କ'ଣ ଅଛି? Planet revolve around the sun. ଯଦି ଏଇ ସେଣ୍ଟେନ୍ସକୁ ତୁମେ ଲକ୍ଷ୍ୟ କରିବ, ତ ଇଏ ହେଇଯାଉଛି ତୁମର ଗୋଟିଏ ୟୁନିଭର୍ସାଲ ଟ୍ରୁଥ୍। କ'ଣ ଇଏ ହେଇଯାଉଛି ତୁମର ୟୁନିଭର୍ସାଲ ଟ୍ରୁଥ୍। ଆଉ ଯଦି ସେଣ୍ଟେନ୍ସଟି ତୁମର ୟୁନିଭର୍ସାଲ ଟ୍ରୁଥ୍ ଅଛି, ତ ତୁମର ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେମିତି ଅଛି ସେଇଟା ସେମିତିରେ ହିଁ ରହିଯିବ। ତ ଆମେ କିଛି ନା ଡାଇରେକ୍ଟ ୟାକୁ ଲେଖିଦେବା, ହଁ ନା ନାହିଁ? ତ my teacher said that planet revolve around the sun. ଇଏ ହେଇଗଲା ତୁମର ଇନଡାଇରେକ୍ଟରେ, ଇଏ ତୁମର ପରିବର୍ତ୍ତନ ହେଇଗଲା। ବୁଝିହେଲା? ତ କ୍ଲାସଟିକୁ ଏଇଠି ରଖିବା, କାହିଁକିନା ଭିଡ଼ିଓଟି ତୁମର ଲମ୍ବା ହେଇଯିବ। ତ ଭାବନି ଯେ ତୁମର ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ଯେଉଁଠି ତୁମ ନେରେସନ୍ କୁହାଯାଏ, ନେରେସନ୍ କ୍ଲାସଟି ତୁମର ଏଇଠି ସରିଗଲା। କିଛି ସରିନି, ଏଇଠି କେବଳ ତୁମର ଆସର୍ଟିଭ୍ ସେଣ୍ଟେନ୍ସଟି ସରିଛି। ନେକ୍ସଟ ଆମେ ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତାପରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏମିତି ଭାବରେ ତୁମର ସବୁ ଟେନ୍ସ ମାନେ ସେଣ୍ଟେନ୍ସର ଟାଇପ୍କୁ ଆମେ ପରିବର୍ତ୍ତନ କରିକି ଜିନିଷଟାକୁ ଶିଖିବା। ବୁଝିଲା? ତ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଲାଇକ୍ ଆଉ କମେଣ୍ଟ ଦେବେ ବୋଲି ମୁଁ ଆଶା କରିବି। ପୁଣି ଦେଖାବା ପରବର୍ତ୍ତୀ ଭିଡ଼ିଓରେ। Thank you.